ଓମ୍ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣ ବଲ୍ଲଭಂ। ବୋଲନ୍ତେ ଏକବାର ହରି ହରି ବୋଲ। ଗୋବିନ୍ଦ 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 ଗୋବିନ୍ଦ। ପାଦୁକା ଲୋଚି ମକରନ୍ଦ, ପାଦୁକା ଲୋଚି ସେ ମକରନ୍ଦ ପାନ କରି, ସେ ମକରନ୍ଦ ହେଳେ ତାରିଲେ ବ୍ରଜ ନାରୀ, ସେ ମକରନ୍ଦ ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ, ସେ ବ୍ରଜ ମନ ମୋରହୁ ନିରନ୍ତରେ, ସେ ବ୍ରଜ ନାରୀ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରାହୁ, ମନ ମୋ ହା କୃଷ୍ଣ ବୋଲି ଜୀବ ଯାଉ, ମନ ହା କୃଷ୍ଣ ବୋଲି ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର, ମୋତେ ଉଦ୍ଧାର ବାସୁଦେବ, ହା କୃଷ୍ଣ ବୋଲି। ଆରେ ମୋତେ ଉଦ୍ଧାର ବାସୁଦେବ, ହା କୃଷ୍ଣ ବୋଲି। ଉଦ୍ଧାର।
ତୋର ପାଦଗତେ ଉଦ୍ଧାର ନଉ ତାର ମୋତେ, କାରଣ ତୋର ପାଦଗତେ ଉଦ୍ଧାର ନଉ ତାର ମୋତେ, କାରଣ ତୋର ପାଦଗତେ ଉଦ୍ଧାର ନଉ ତାର ମୋତେ, କାରଣ ତୋର ପାଦଗତେ ଉଦ୍ଧାର ନଉ ତାର ମୋତେ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଯେ କି ଯଜ୍ଞ କଲେ ବି ମଧ୍ୟ ଶିଳନିଧି ନାମ ଦେହ ରାଜା ସେ ଯଜ୍ଞର ହବିକୁ ଭଗବାନ ଆଉ ଦେବଗଣ ଗ୍ରହଣ କଲେ ନାହିଁ। ତାଙ୍କ ମନରେ ଚିନ୍ତା ଆସିଲା। ପଚାରିଲେ ବ୍ରାହ୍ମଣମାନେ, ପଚାରିଲେ, କହିଲେ ଆପଣ ତ ପାପ କରିନାହାନ୍ତି, ପୁଣ୍ୟରେ ସବୁ ଦ୍ରବ୍ୟ ସଂଗ୍ରହ କରିଛନ୍ତି, ଯଜ୍ଞ କରିଛନ୍ତି, ଆମେମାନେ ତ ପାପ ବି କରିନୁ ବ୍ରାହ୍ମଣମାନେ, ତାହେଲେ ଦେବତାମାନେ କାହିଁକି ହବିର୍ଭାଗ ଗ୍ରହଣ କଲେ? ଶଙ୍କରାଚାର୍ଯ୍ୟଙ୍କ ମହୋଦୟ ଗୋଟେ ବଢ଼ିଆ କଥା କହିଛନ୍ତି। ମହାରାଜ ଶଙ୍କରାଚାର୍ଯ୍ୟଙ୍କର ଅଛି, ହଁ, ନିଜେ କହିଛନ୍ତି କ'ଣ ନା କେଉଁ କେଉଁ ତିନୋଟି ଜିନିଷକୁ ଛାଡ଼ିଲେ ମଣିଷ ଭଗବାନଙ୍କ ଭଜନ କରିବା ପାଇଁ ସମର୍ଥ ହେଇପାରିବ। କାହିଁକି କେଉଁ କେଉଁ ବନ୍ଧନ ମଣିଷକୁ ହଁ ଧୀରେ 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 ମଣିଷକୁ ଭଗବାନଙ୍କ ଠାରୁ ବିମୁଖ କରାଏ। କ'ଣ କହିଲେ? ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା ତ୍ୟକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନଂ ଦେହାନୁବର୍ତ୍ତନଂ ତ୍ୟକ୍ତ୍ୱା। ତିନୋଟି ଜିନିଷ କହିଛନ୍ତି। ପ୍ରଥମେ ଲୋକାନୁବର୍ତ୍ତନಂ ତ୍ୟକ୍ତ୍ୱା, ଭଗବତ ରାଜ୍ୟରେ ଭଗବତ ଭକ୍ତି କଲାବେଳେ ଲୋକଙ୍କ କଥା ଶୁଣିବେ ନାହିଁ। ଲୋକଙ୍କ କଥା ବହୁତ କ'ଣ କରେ ନା ଭଗବତ ରାଜ୍ୟରେ ବହୁତ ମଣିଷକୁ ପଛକୁ ପଛକୁ ନେଇ ଆସେ। ଯେମିତି କେହି କେହି କହନ୍ତି ଯେ କି ଏକାଦଶୀ କେହି କରିବା ଉଚିତ ନୁହେଁ, ବୁଢ଼ା ହେଲା ବେଳେ କରିବା ଦରକାର, ଜଣିକିଆ କରିବନି, ଦୁଇ ଜଣ କରିବନି, ଜଣେ ଯିବନି, ଇଏ କରିବନି, ବର୍ଷେ ପର୍ଯ୍ୟନ୍ତ ମନ୍ଦିରକୁ ଯାଅନି, ପୂଜା କରନି, ପୂଜା କଲେ ବିଷ୍ଣୁକୁ ପୂଜା କରନି, ତୁଳସୀ ଭଗବାନଙ୍କୁ ଦିଅନି। ବହୁତ କଥା ଆମେ ଶୁଣିବା ପାଇଁ ମିଳେ। ଏସବୁ ଲୋକାନୁବର୍ତ୍ତନ। ଆଉ ସବୁ କେଉଁ କଥାରେ ଆଜ୍ଞା ବାରଣ ନାହିଁ, କେବଳ ଭଗବାନଙ୍କ କାମରେ ସବୁବେଳେ ବାରଣ ଥାଏ। ସେଇପାଇଁ ଆମ ହିନ୍ଦୁ ଧର୍ମରେ ଗୋଟେ ବଡ଼ ଅସୁବିଧା ହେଉଛି, ଲୋକମାନେ ଧୀରେ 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 ଆମ ଧର୍ମ ପ୍ରତି ବୀତସ୍ପୃହ ହେଇ ଯାଉଛନ୍ତି। ଆମ ପିଲାମାନେ ବି ବୀତସ୍ପୃହ ହେଇଗଲେଣି। କାରଣ ସବୁବେଳେ ଆପଣ ଦେଖିବେ ଆଉ ସବୁ କାମରେ କୌଣସି ଗଣ୍ଡଗୋଳ ନାହିଁ, ଭଗବାନଙ୍କ କାମରେ ଏଇଟା କର, ସେଇଟା ଏମିତି କାଁ ହେଲା, ସେମିତି ହେଲା, ସେମିତି ହେଲା, ଏମିତି କରିବା ଦ୍ୱାରା କ'ଣ ହେଉଛି ନା ମନର ଭାବ ଭାଙ୍ଗି ଯାଉଛି। ଭଗବାନ ସବୁବେଳେ କହୁଛନ୍ତି ଲୋକାନୁ, ଶଙ୍କରାଚାର୍ଯ୍ୟ ସେଇପାଇଁ କହିଲେ ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା, ଭଗବାନଙ୍କ ଭଜନ କଲାବେଳେ, ପୂଜନ କଲାବେଳେ, ଅର୍ଚ୍ଚନ କଲାବେଳେ କାହାରି କଥା ଶୁଣିବେ ନାହିଁ। ଯେଉଁ ଶ୍ରଦ୍ଧା ଅନ୍ତରରୁ ଆପେ ଆପେ ଆସୁଛି, ସେଇ ଶ୍ରଦ୍ଧା ଦ୍ୱାରା ଭଗବାନଙ୍କ ପୂଜନ କରିବେ। ସେ ଶ୍ରଦ୍ଧା ହିଁ ପରମ। ଭଗବାନ କହୁଛନ୍ତି ଶ୍ରଦ୍ଧାଧାନା ମତ ପରମା ଭକ୍ତା ମେ ଅତୀବ ପ୍ରିୟା। କହିଲେ ଅତ୍ୟନ୍ତ ଶ୍ରଦ୍ଧାବାନ ଭକ୍ତି ହିଁ ମୋର ପ୍ରିୟ ଭକ୍ତ ଅଟେ।
ହେଲା, ଆମେ ଯେତେବେଳେ ଲୋକମାନଙ୍କ କଥା ଶୁଣୁ, ଧୀରେ ଧୀରେ ଆମ ଭିତରୁ ଶ୍ରଦ୍ଧା ରୂପକ ଜିନିଷଟି ଚାଲି ଯାଇଥାଏ। ସେଇପାଇଁ ଶଙ୍କରାଚାର୍ଯ୍ୟ ମହାରାଜ ଗଲେ ଯେ ପ୍ରଥମେ ଲୋକାନୁବର୍ତ୍ତନ ତେକ୍ତ୍ୱା ତେକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ। ଭାଗବତ କହିଛନ୍ତି। କାହିଁକି ଆମେ ଭାଗବତ ପାଠ କରିବା? କ'ଣ ପାଇଁ ଏ ପ୍ରାମାଣିକ ଗ୍ରନ୍ଥ ଗୁଡ଼ିକୁ ଆମେ ପଢ଼ିବା? ଆଉ କ'ଣ ପାଇଁ ଆଧୁନିକ ଧର୍ମଗ୍ରନ୍ଥକୁ ପଢ଼ିବା ନାହିଁ? ଯେଉଁ ସ୍ୱକଳ୍ପଳ କଳ୍ପିତ ଯେଉଁ ବ୍ୟକ୍ତିମାନେ ସବୁ ନୂଆ ନୂଆ ଧର୍ମଶାସ୍ତ୍ର ବାହାରି କରୁଛନ୍ତି, ସେ ଶାସ୍ତ୍ରକୁ ଆମେ କାହିଁକି ପଢ଼ିବାନି? କାହିଁକି ପ୍ରାମାଣିକ ଗ୍ରନ୍ଥ ଗୁଡ଼ିକୁ ପଢ଼ିବା? ଶ୍ରୀମଦ୍ କେତେଟି ପ୍ରାମାଣିକ ଗ୍ରନ୍ଥ ଦେଖନ୍ତୁ: ବେଦ, ଉପନିଷଦ, ଭଗବତ ଗୀତା, ଶ୍ରୀମଦ ଭାଗବତ, ଅଷ୍ଟାଦଶ ପୁରାଣ, ଏସବୁ ହେଉଛି ପ୍ରାମାଣିକ। ରାମଚରିତ ମାନସ, ରାମାୟଣ, ଏ ହେଲା ପ୍ରାମାଣିକ ଗ୍ରନ୍ଥ ସମୂହ। କେବଳ ଏଇ ଗ୍ରନ୍ଥକୁ ଆମେ ପଢ଼ିବା ଉଚିତ। କାହିଁକି ଶଙ୍କରାଚାର୍ଯ୍ୟ କହିଲେ ତେକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ? କେଉଁ ଶାସ୍ତ୍ରକୁ ତ୍ୟାଗ କରିବା ପାଇଁ କହିଲେ? କହିଲେ ଅଶାସ୍ତ୍ରକୁ। ଅଶାସ୍ତ୍ର କିଏ? ଭଗବାନ ନିଜେ ବି କହିଛନ୍ତି ମୁହଁରେ, ଅଶାସ୍ତ୍ର ବିହିତମ ଘୋରମ ବଦିଷ୍ୟନ୍ତି ତବ ହିତାମ। ଯେଉଁ ଶାସ୍ତ୍ରରେ ଭଗବାନଙ୍କ ଗୁଣ କୀର୍ତ୍ତନ ନାହିଁ, ଯେଉଁ ଶାସ୍ତ୍ରରେ ଭଗବାନଙ୍କୁ ସର୍ବଶ୍ରେଷ୍ଠ ଆସନ ଦିଆଯାଇନି, ଯେଉଁ ଶାସ୍ତ୍ରରେ ଭଗବାନ ହିଁ ପରମ ପ୍ରାପ୍ତି ବୋଲି ଲେଖାଯାଇ ନାହିଁ, ସେ ହେଉଛି ଅଶାସ୍ତ୍ର। ତାକୁ ପଢ଼ିବା ଅନୁଚିତ। ତାକୁ ପଢ଼ିଲେ କ'ଣ ହେବ? ଧୀରେ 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 ଭଗବାନଙ୍କ ପ୍ରତି ବିଦ୍ୱେଷ ଆସିବ, ଶ୍ରଦ୍ଧା ଭକ୍ତି ସବୁ ନଷ୍ଟ ହେଇଯିବ। ଶାସ୍ତ୍ର ପୁଣି ଓଡ଼ିଆ ଭାଗବତରେ ଶାସ୍ତ୍ର ବୋଲି କାହାକୁ କୁହାଯାଇଛି? କ'ଣ ନା କପଟ ମିତ୍ର ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ ଗୋବିନ୍ଦ। ଭଗବାନ ଜଗନ୍ନାଥ ଦାସ କାହିଁକି କହିଲେ ଶ୍ରୀମଦ ଭାଗବତ ହେଉଛି କପଟ ବିହୀନ ଶାସ୍ତ୍ର? ନା ଏଇପାଇଁ କହିଲେ, ଯେତେ ଶାସ୍ତ୍ର ସବୁ ଅଛି ତା ଦେହରେ କପଟତା ଅଛି, କିନ୍ତୁ ଶ୍ରୀମଦ ଭାଗବତରେ କପଟତା ନାହିଁ। କେମିତି ପ୍ରମାଣ ହେଲା? ନା ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଲେ ବ୍ରାହ୍ମଣ, ପ୍ରଥମେ ଅଭିଶାପ କ'ଣ ଦିଆହେଲା? ନା ତୁମକୁ 7 ଦିନ ଭିତରେ ତକ୍ଷକ ଦଂଶନ କରୁ। ଦେଖନ୍ତୁ, ପ୍ରଥମେ ପରୀକ୍ଷିତ ମହାରାଜ ବ୍ରାହ୍ମଣକୁ ନିଜ ଶତ୍ରୁ ବୋଲି ଭାବିଲେ। କାହିଁକି ନା ଏତେ ବଡ଼ ଅଭିଶାପ ଗୋଟେ ଦେଇଦେଲ ଯେ କି ସାପ ଖାଇବ, କିନ୍ତୁ ସେ ସାପ ଖାଇବାଟା ହେଉଛି ବରଦାନ ବୋଲି ଜାଣିନଥିଲେ। ସମସ୍ତେ କହିଲେ ରାଜାଙ୍କୁ ଅଭିଶାପ ଦେବାଟା ଭୁଲ ହେଇଗଲା, କିନ୍ତୁ ରାଜାଙ୍କୁ ଅଭିଶାପ ଦେବାର କାରଣ ଥିଲା ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେବାର। ରାଜା ଯେ 7 ଦିନ ଶ୍ରୀମଦ ଭାଗବତ ଶ୍ରବଣ କରିବେ ଏବଂ ଆମ ଭଳି ଅଧମ ଅଜ୍ଞାନୀଙ୍କ ପାଇଁ ରାଜା ଛାଡ଼ି ଦେଇଗଲେ ଆନନ୍ଦର ଉତ୍ସ। ଯଦି ସାପଗ୍ରସ୍ତ ହେଇନଥାନ୍ତେ ମହାରାଜ, ତାହେଲେ ଆଜି ଆମେ ଶ୍ରୀମଦ ଭାଗବତ ପାଇ ନଥାନ୍ତେ। ସେଇପାଇଁ କୁହାଯାଇଛି ଏକର ବିନା ସେ ଅନେକ ପ୍ରକାଶ। ସାଧୁ ଲୋକମାନେ କଷ୍ଟ ସହିଲେ ଜଗତ ଆନନ୍ଦରେ ରହିବ। ଯଦି ସାଧୁ ଲୋକମାନେ କଷ୍ଟ ନ ସହିବେ, ଭଗବାନଙ୍କ କାମ ନ କରିବେ, ଭଗବାନଙ୍କ କଥା ନ ଶୁଣିବେ, ଭଗବାନଙ୍କ କଥା ନ ଶୁଣିବା ପାଇଁ ଯୋଗାଡ଼ କରିବେନି, ଶୁଣିବ କିଏ? ସେଇମାନେ ହିଁ କଷ୍ଟ ସହନ୍ତି। କାହିଁକି ନା ସେମାନେ ହେଉଛନ୍ତି ଭଗବାନଙ୍କର ଦୂତ, ଅଘୋଷିତ ଦୂତ। ସେମାନଙ୍କ ଦ୍ୱାରା ହିଁ ଏଇସବୁ କାର୍ଯ୍ୟ ହେବ ଏବଂ ବାଧାବିଘ୍ନ ଜରୁର ଆସିବ, ଆଦେହରେ ଭାବିବାର ନାହିଁ। ପରୀକ୍ଷିତ ମହାରାଜ ସେଦିନ ଆଜି କିନ୍ତୁ ଗଙ୍ଗା ତୀରରେ ବସି ଯେତେବେଳେ ଶୁକଦେବ ବ୍ରହ୍ମଚାରୀଙ୍କ ନିକଟରୁ ଶ୍ରୀମଦ ଭାଗବତ ଶୁଣୁଛନ୍ତି, ଅନେଇଛନ୍ତି, ମହାମହାନ ବ୍ୟକ୍ତି ସବୁ ଅଛନ୍ତି, ଶୁକଙ୍କ ବାପା ବ୍ୟାସଦେବ ବି ଉପସ୍ଥିତ ଅଛନ୍ତି, ଯିଏ ଶ୍ରୀମଦ ଭାଗବତର ରଚୟିତା ଅଟନ୍ତି। ମାତ୍ର ପରୀକ୍ଷିତକୁ ସେ କଥା ଦେଇପାରିଲେନି ଯେ କି ମୁଁ ଆପଣଙ୍କୁ କ'ଣ ଶୁଣେଇବି, ଆପଣ ମୋକ୍ଷ ହେଇଯିବେ, ଆପଣ ଭଗବାନଙ୍କୁ ପାଇପାରିବେ। ମନା କରିଦେଲେ। ପରୀକ୍ଷିତ ସବୁ ଋଷିମାନଙ୍କୁ ପଚାରିଲେ, ମୋତେ ଏଇ ଯେଉଁ ମୃତ୍ୟୁ ଭୟ ଆସୁଛି, ମୋତେ ଏଇ ଯେଉଁ ଯନ୍ତ୍ରଣା ଆସୁଛି, ମୁଁ ସଂସାର ଛାଡ଼ିବାର ଯନ୍ତ୍ରଣା, ମୋତେ ଯେଉଁ ତକ୍ଷକ ଖାଇବାର ଭୟ, ଆ ଭୟରୁ ମୋତେ ରକ୍ଷା କରିପାରିବେ? ସମସ୍ତେ କହିଲେ ନାହିଁ, ଆମେ କିଛି କରିଦେବୁ କିନ୍ତୁ ରକ୍ଷା କରିପାରିବୁ ନାହିଁ। କାହିଁକି ନା ନିଜ ଉପରେ ବିଶ୍ୱାସ ନଥିଲା ଏବଂ ଭଗବାନ ଚାହୁଁଥିଲେ ଏକ ମୁକ୍ତ ବ୍ୟକ୍ତିଙ୍କ ନିକଟରୁ ଇଏ ଶ୍ରବଣ କରୁ ଭାଗବତ ହେଲା। କାରଣ ବ୍ୟାସଦେବଙ୍କ ଠାରୁ ବ୍ୟାସଦେବଙ୍କର କାମନା ଥିଲା ଶୁକଦେବ ଜଣେ ନିଷ୍କାମ ବ୍ୟକ୍ତିଙ୍କ ଠାରୁ ଭଗବତ କଥା ଶ୍ରବଣ କରୁ। ଦେଖୁଛନ୍ତି ଶୁକଦେବ ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖନ୍ତୁ, ନିଷ୍କାମ ବ୍ୟକ୍ତି ଯେତେବେଳେ ନିଷ୍କାମ ମନରେ ହରି କଥା ଶୁଣିବା ପାଇଁ ଚେଷ୍ଟା କଲେ, ସେତେବେଳେ ସ୍ୱୟଂ ଶୁକଦେବ ଦୌଡ଼ି ଦୌଡ଼ି ଆସିଲେ ଶୁଣିବା ପାଇଁ। ଯେତେବେଳେ ଦୌଡ଼ିକିରି ଆସୁଛନ୍ତି, 16 ବର୍ଷର ବୟସ, ତେଜିଆନ ଶରୀର, ମୁହଁରେ ଦେହରେ ପୁରା ଧୂଳି ଧୂସରିତ ହେଇଛି, ଆସି ପହଞ୍ଚିଗଲେ। କେବଳ ବ୍ୟାସଙ୍କୁ ଛାଡ଼ି ଅନ୍ୟ ସବୁ ଋଷିମାନେ ଠିଆ ହେଇ ଶୁକଙ୍କୁ ପ୍ରଣାମ କଲେ। କାହିଁକି କହିଲେ ନା ଯୁକ୍ତିଯୁକ୍ତଂ ଉପାଦେୟଂ ବଚନଂ ବାଳକାଦପି ଅନ୍ୟତ ତୃଣମିବ ତ୍ୟାଜ୍ୟ ଅପ୍ୟୁକ୍ତଂ ପଦ୍ମଯୋନିନା। ଯଦି ଉପଯୁକ୍ତ ଧର୍ମ କଥା ଯିଏ କହିବ, ସେଇ ଧର୍ମ କଥାକୁ ଶୁଣିବା ଦରକାର। ଭଗବାନ କହିଲେ ଯୁକ୍ତିଯୁକ୍ତ ଉପାଦେୟମ, ଯୁକ୍ତିଯୁକ୍ତ ଶାସ୍ତ୍ର ସମ୍ମତ ନିଷ୍କାମୀ ମଣିଷର କଥା ଅନ୍ତରରେ ଉପକାର କରିଥାଏ। ସକାମୀ ବ୍ୟକ୍ତିର ଜ୍ଞାନ ସ୍ଥିର ହେଇ ରହେ ନାହିଁ। ସେଇପାଇଁ ବ୍ୟାସଦେବ ମହାରାଜ କ'ଣ କହିଲେ? ଜ୍ଞାନ କହିଲେ ନାହିଁ, ମନା କଲେ। ନିଷ୍କାମୀ ବ୍ୟକ୍ତି ଭଗବାନ ଶୁକଦେବ ଆସିଲେ, ପଚାରୁଛନ୍ତି, ଇଏ ମୃତ୍ୟୁର ଭୟରୁ ଆପଣ ରକ୍ଷା କରିପାରିବେ? କହିଲେ ଖାଲି ମୃତ୍ୟୁର ଭୟରୁ ନୁହେଁ, ଜନ୍ମ ମୃତ୍ୟୁର ବିବର୍ତ୍ତନରୁ ବି ତମକୁ ଉଦ୍ଧାର କରିଦେବି। କହିଲେ କୋଉଠି ସେ ଜାଗା? କହିଲେ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଗଲେ ଆଉ ଫେରିବା ପାଇଁ ପଡ଼େନି, ସେଇ ଜାଗାକୁ ନେଇଯିବି। ମୁଁ କ'ଣ କରିବି ପ୍ରଭୁ? କହିଲେ କିଛି କରିବା ପାଇଁ ତମକୁ ପଡ଼ିବନି, ଖାଲି ମୁଁ ଯାହା କହୁଛି ଭଗବାନଙ୍କ କଥା ନିବିଷ୍ଟ ଚିତ୍ତରେ ଶ୍ରବଣ କର, ମନନ କର। ଯଦି ମୁଁ ଭଗବାନଙ୍କ କଥା କହିଲି, ତମେ ଭଗବାନଙ୍କ କଥା ଶୁଣ, ଭଗବାନଙ୍କୁ ମନ ମନେ ସ୍ମରଣ କର। ଏ ଦୁଇଟା କଥା ଯଦି ତୁମେ ଏତିକି ପାଳନ କରିପାରିବ, ତାହେଲେ ମୁଁ ତୁମକୁ ଅତି ସହଜରେ କହୁଛି, ତମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ବୋଲାନ୍ତେ ଏକବାର। ଭଗବାନଙ୍କ କହିଲେ ଅନନ୍ୟ ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ ତସ୍ୟାହಂ ସୁଲଭଂ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଭଗବାନ କହୁଛନ୍ତି କୋଉମାନଙ୍କୁ ମୁଁ ମିଳିଥାଏ? ଅନନ୍ୟ ଅନନ୍ୟ ଚେତା ସତତଂ। ଅନନ୍ୟ ଚେତା କ'ଣ? ଯିଏ ମୋ ବ୍ୟତୀତ ଦୁନିଆରେ ଆଉ କୌଣସି ଭଗବାନଙ୍କୁ କାହାକୁ ଜାଣେ ନାହିଁ। ନ ଅନ୍ୟ ଅନନ୍ୟ, ମୋ ବ୍ୟତୀତ ସୁଖରେ ଦୁଃଖରେ ପ୍ରାପ୍ତିରେ ଅପ୍ରାପ୍ତିରେ ହସରେ କାନ୍ଦରେ ମିଳନରେ ବିଚ୍ଛେଦରେ ଯେ କେବଳ ମୋତେ ହିଁ ଧରିଥାଏ ଅନନ୍ୟ ଭାବରେ, କେବଳ ମୋତେ, କେବଳ ମୋତେ, କେବଳ ମୋତେ, ଆଉ ତା ମନରେ ଆଉ କାହାରି ଚିନ୍ତନ ନ ଥାଏ। ଅର୍ଜୁନକୁ ଭଗବାନ ସେଇ କଥା କହିଲେ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏକମାତ୍ର ମୋ ଶରଣରେ ଆ। କାହିଁକି ନା ମୋ ବ୍ୟତୀତ ଦୁନିଆରେ ଆଉ କେହି ନାହାନ୍ତି। ହେଲା ସେଇଦିନ ଅନନ୍ୟ, ଯିଏ ସବୁ ପ୍ରକାର ବିପଦରେ ଥିଲେ ବି ମଧ୍ୟ ଯେତେବେଳେ ଭଗବାନଙ୍କର ସ୍ମରଣ ଆସେ, ସେଇ ସ୍ମରଣକୁ କୁହାଯାଏ ଅନନ୍ୟ ଚେତା। ସେ ତୁରନ୍ତ ଦେବତାଙ୍କର ଶରଣ ବଦଳେଇ ନଥାଏ, ପନ୍ଥା ବଦଳେଇ ନଥାଏ। ଯାହା ଭଗବାନଙ୍କର ପନ୍ଥା ଅଛି, ଭଗବତ କଥା ଶ୍ରବଣ, ଭଗବାନଙ୍କୁ ସ୍ମରଣ ହେଉଛି ଦୁଇଟା ଶ୍ରେଷ୍ଠ ପନ୍ଥା। ଯିଏ ବଦଳେଇ ନଥାଏ ଜୀବନରେ, ତାକୁ ଦିନେ ନିଶ୍ଚିନ୍ତ ଭଗବାନ ମିଳନ୍ତି। ଏବଂ ସିଏ ଭଗବାନଙ୍କ ବ୍ୟତୀତ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତିକୁ ସେ କେବେ ପ୍ରାର୍ଥନା କରେନି ମୋତେ ଉଦ୍ଧାର କରିଦିଅ ବୋଲି। ଜାଣିଛି ତାର ଯେ କି ପ୍ରଭୁ ତାକୁ ନିଶ୍ଚୟ ଦିନେ ନା ଦିନେ ଉଦ୍ଧାର କରି। ଦୁଇ ଜଣ ସାଧୁ ଆଜ୍ଞା ଥିଲେ, ଜଣେ ତପସ୍ୟାରତ, ଜଣେ ପ୍ରକାଣ୍ଡକାୟ ସାଧୁ, କମଣ୍ଡଳୁ ଫମଣ୍ଡଳୁ ସବୁ ରଖି ବସି ତପସ୍ୟା କରୁଛନ୍ତି। ଆଉ ଗୋଟେ ପାଗଳ ବ୍ୟକ୍ତି ଭଗବାନଙ୍କ ନାମ ବହୁତ ଆନନ୍ଦରେ ଗାଉଛି, ହୃଦୟରୁ ଗାଉଛି ଭଗବାନଙ୍କ ନାଁ। ଯେତେବେଳେ ହୃଦୟରୁ ଗାଉଛି, ନାରଦ ସେଇପଟ ଦେଇ ଗଲାବେଳେ ନାରଦଙ୍କୁ ଦୁଇ ଜଣ ପ୍ରଣାମ କଲେ। ଜଣେ ପ୍ରଣାମ କରିକିରି, ସାଧୁ ଲୋକ ପ୍ରଣାମ କରିକିରି କହିଲେ, ମହାରାଜ ଟିକିଏ ଭଗବାନଙ୍କୁ କହିବେ ଯେ କି ମୋର କେବେ ଭଗବାନଙ୍କ ସହିତ ସାକ୍ଷାତ ହେବ। ଯେତେବେଳେ ସିଏ ସେଠୁ ଟପିକିରି ଯାଇଛନ୍ତି, ପାଗଳ ଲୋକଟି ବସିଥିଲା, ଗାଳି ଦେଲା ନାରଦଙ୍କୁ, କହିଲେ ବାବାଜୀ ଶୁଣିଲ, କହିବ ସେ ବଦମାସ ଭଗବାନ କେବେ ମୋର ଦେଖା ହେବେ, ଏତେ ବର୍ଷ ହେଲାଣି ମୁଁ ଡାକୁଛି, କେଉଁଦିନ ମୋର ଦେଖା ହେବେ, ତାଙ୍କୁ ଟିକେ କହିବ, କହିବ ତମ ଭକ୍ତଟା ଏଇଠି ବସିକି ଶୀତ କାକରରେ ଡାକୁଛି, ହଁ କହିବ ଟିକେ ତାକୁ ତା କଥା ଟିକେ ଶୁଣିବ, ହଁ କହିବ ସେ ବଦମାସକୁ ସେ କାହିଁ ମୋ କଥା ଶୁଣୁନି। ନାରଦ ଏ ଦୁଇ ଜଣଙ୍କ କଥା ଶୁଣିଲେ, ନାରଦଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଗଲେ, ଭଗବାନ ଗୋଟେ ଦିବ୍ୟ ସୁନ୍ଦର ଗୋଟେ ବିରାଟ ପ୍ରକୋଷ୍ଠ ବନଉଛନ୍ତି। ନାରଦ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ଏ ଘର କାହା ପାଇଁ? ନା ମର୍ତ୍ତ୍ୟରୁ ଏକ ଭକ୍ତ ମୋର ଆସିବ।
ଯାହା ପାଇଁ ଏଇ ମୁଁ ଘର ବନଉଛି। କହିଲେ, ଆପଣ ଆଉ ଦେବଦୂତଙ୍କୁ ଲଗେଇ ଦେଇଥିଲେ ବନେଇଥାନ୍ତେ, ବିଶ୍ୱକର୍ମାକୁ। କହିଲେ, ନା, ମୋ ଭକ୍ତଙ୍କ କାମ ମୁଁ ହିଁ କରିଥାଏ। ମୁଁ ନିଜେ ମୋ ହାତରେ ମୋ ଭକ୍ତର ସେବା କରିବା ପାଇଁ ମୁଁ ସବୁବେଳେ ବ୍ୟାକୁଳ। ହଁ, କେଉଁ ଭକ୍ତର ନା ଅନନ୍ୟ ଚିନ୍ତୟେ ଯୋ ମାଂ ଯୋ ଜନା ପର୍ଯ୍ୟୁପାସତେ। ଯିଏ ମୋ ବ୍ୟତୀତ ଆଉ ଦ୍ୱିତୀୟ କଥା ଜୀବନରେ ଜାଣେନି, ତାରି ସେବା ପାଇଁ ମୁଁ ସେଇଠି ଅସ୍ଥିର ହେଇକିରି ଥାଏ। ତାର ଖାଇବା ପିଇବାର ବି ବ୍ୟବସ୍ଥା ମୁଁ କରିଦିଏ, ତା ପ୍ରତି ଆସୁଥିବା ବିପଦକୁ ମଧ୍ୟ ମୁଁ ଟାଳିଦିଏ। ମୁଁ ତା ପାଖରେ ଭୃତ୍ୟ ହେଇକିରି ଚାରିଆଡ଼େ ବୁଲୁଥାଏ ତାର ସେବା କରିବା ପାଇଁ। ନା ଭଗବାନ ମନେ ମନେ ନାରଦ ଭାବିଲେ, ମୋ ଠାରୁ କ'ଣ ବଡ଼ ଭକ୍ତ ହେଇଥିବ ଯେ ଜୀବନଠାରୁ ବ୍ରହ୍ମଚାରୀ ବ୍ରତ ପାଳନ କରିଛି, ସବୁବେଳେ ଭଗବାନଙ୍କ ନାଁ ବ୍ୟତୀତ ଆଉ ନାହିଁ। ପ୍ରଭୁ, ମୋ ପାଇଁ ତ କେଉଁଠି ଏଭଳିଆ ଘର ଖଣ୍ଡେ କେବେ ମୁଁ ଦେଖିଲିନି, ତାହେଲେ ମୋ ଠାରୁ ଆଉ କିଏ ବଡ଼ ଭକ୍ତ ଅଛି? ହଉ ଭଗବାନ, ଠିକ୍ ଅଛି, ଆପଣ ବନାନ୍ତୁ, କିନ୍ତୁ ଆସିଲା ବେଳେ ଦୁଇ ଜଣ ଭକ୍ତ ଆପଣଙ୍କୁ କହିଥିଲେ, ଜଣେ ପ୍ରଣାମ କରି ଆପଣଙ୍କୁ ବହୁତ ଅନୁନୟ ବିନୟ କରିକିରି କହିଥିଲା ଯେ କି ଆପଣ ତାର କେତେବେଳେ ସାକ୍ଷାତ ହେବେ, କେଉଁ ଦିନ। ଆଉ ଜଣେ ଭକ୍ତକୁ ଦେଖିଲି, ଭାରି ଅଦ୍ଭୁତ ଭକ୍ତ। ସିଏ କହିଥିଲା, କହିଲା ସେ ବଦମାସକୁ କହିବ କେଉଁ ଦିନ ମୁଁ ଏମିତି ବସି ଡାକି ଡାକି ମୋ ଗଳା ଫାଟିଲାଣି, ମୋ ଏମିତି ଦେହ ହେଇଗଲାଣି, ଖରା କାକରେ ବସି ଆଉ କେତେ ଦିନ ତାକୁ ଡାକିବି? ଆଁ, ସେଇ ପାଇଁ କହିଥିଲା, କହିଲା ତାକୁ ପଚାରିବ ସେ ବଦମାସ କେଉଁ ଦିନ ମୋର ଦେଖାଦେବ। ଭଗବାନ ଟିକେ ହସିଦେଲେ ଏବଂ ଗୋଟିଏ ଉତ୍ତର ଦେଲେ, କହିଲେ ଦୁଇ ଜଣଙ୍କୁ ଗୋଟିଏ କଥା କହିବ, ଯାଇ କହିବ ଭଗବାନ ଗୋଟିଏ ଛୁଞ୍ଚିର ଫୋଡ଼ ଭିତରେ ଗୋଟେ ହାତୀକି ଗଳେଇବା ପାଇଁ ବ୍ୟସ୍ତ ଅଛନ୍ତି। ଭଗବାନଙ୍କ କାମ ଯେଉଁଦିନ ଛୁଞ୍ଚି ଫୋଡ଼ ଭିତରେ ହାତୀ ପଶିଯିବ, ତମର ମୁକ୍ତି ହେବ। ନାରଦ ବୁଲି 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 ବୁଲିକିରି ପୁଣି ମର୍ତ୍ତ୍ୟପୁର ଅଭିମୁଖେ ଆସିଲା ବେଳକୁ ହିମାଳୟ ପାଦ ଦେଶରେ ଦୁଇ ଜଣ ସାଧୁ ବସିଛନ୍ତି। ସାଙ୍ଗେ ସାଙ୍ଗେ ବାବାଜୀ ଜଣକ ଭାବିଲେ ମୋତେ ଆଗେ କହିବେ। ଯାଇ ପହଞ୍ଚିଗଲେ ବାବାଜୀ, କହିଲେ ଭଦ୍ରଲୋକ, ଭଲରେ କହିଛି, ତାକୁ ଆଗେ କହିବା। କହିଲେ ଭାଇ, ଭଗବାନ କହିଲେ ଗୋଟେ ଛୁଞ୍ଚିର ଫୋଡ଼ ଭିତରେ ଗୋଟେ ହାତୀକି ଗଳେଇବାରେ ବ୍ୟସ୍ତ ଅଛନ୍ତି, ଯେଉଁଦିନ ହାତୀଟା ଗଳିଯିବ ସେଇଦିନ ତମ ସହିତ ଦେଖା ହେବେ। ସାଙ୍ଗେ ସାଙ୍ଗେ ଲୋକଟାର ମନରେ ଆସିଲା, କହିଲା ବ୍ୟର୍ଥରେ ଆସି ଏଠି ମୁଁ ବସିଲି, କ'ଣ ମିଳିବ ଆଦେରୁ? ଇଏ ଛୁଞ୍ଚି କେଉଁ ହାତୀରେ ଗଳିବ, ହାତୀ କେଉଁ ଛୁଞ୍ଚି ଫୋଡ଼ରେ ଗଳିବ ନା ମୁଁ ମୋକ୍ଷ ହେବି? ଘରେ ବହୁତ ଭଲରେ ଥିଲି, ଶୀତ କାକରେ ଏଠି ଭଗବାନଙ୍କ କଥା ଶୁଣି ଲାଭ କ'ଣ ଅଛି? ଆଁ, କାହିଁକି ଏଠି ମୁଁ ପଡ଼ିବି? ଘରେ ତ ଭଲ ରୋଷେଇ ହେଉଥିଲା, ଖାଉଥିଲା, କିଏ ବେକାରିଆ କାମରେ ପଶିଲା? ଉଠେଇଲା କମଣ୍ଡଳୁ, ବାଘ ଛାଲକୁ ଜାକିଲା, କହିଲା ନାଇଁ ମୁଁ ସିଧା ଯାଉଛି ଘରକୁ। କାହିଁକି ନା ଘରେ ମୋର ପତ୍ନୀ ଅଛନ୍ତି, ପୁତ୍ର ଅଛନ୍ତି, ଆନନ୍ଦରେ ନରେ ବେକାରିଆ କାମରେ କିଏ ମୁଣ୍ଡ ପୁରେଇବ? ନାରଦ କହିଲେ ବାବା କ'ଣ କୁଆଡ଼େ? ଏ ଆଉ ହବନି, ଛାଡ଼, ଚାଲ ଚାଲ ତମେ। ସିଧା ଘରକୁ ପଳେଇଲେ ଦୌଡ଼ି ଦୌଡ଼ି। ନାରଦ ଏତେ ଡାକୁଛନ୍ତି, ଆରେ ବାବୁ ରୁହ ରୁହ, ଭଗବାନ ନିଶ୍ଚିନ୍ତ କହିଲେ ଆଉ ମୋତେ ଶୁଣାନି ସେ କଥା, ମୋର ଆଉ ଦରକାର ନାହିଁ। ସିଧା ଦୌଡ଼ିଲା ଘରକୁ। କହିଲା ଘରେ କୋଉ ଭଳିଆ ତରକାରୀ ହେଉଥିଲା, କେତେ ଭଲ ଖାଇବା, କେତେ ଆନନ୍ଦ, ହଁ ଏଇଠି ବସି ମଶା ମାରି ମାରି ମୋ ପ୍ରାଣ ଗଲାଣି, ଭଗବାନ ମିଳିବେ କେଉଁଠି ହାତୀ ଗଳିବ ନା ମୁଁ ହେ ବେକାରିଆ କାମ। ପଳେଇଗଲା ଦୌଡ଼ି। ଆସିଲେ ପାଗଳ ପାଖକୁ, କହିଲେ କିରେ ବାବା, ତୋ ଠାକୁର କ'ଣ କହିଲା? ନା ଏଇଆ କହିଲେ, କହିଲେ ଗୋଟେ ଛୁଞ୍ଚିରେ ହାତୀ ଗଳିଆରେ ବ୍ୟସ୍ତ ଅଛନ୍ତି। କହିଲା ଏଇ କଥା, ଆରେ ସେ ବଦମାସକୁ ଦୁନିଆରେ କିଛି ଆଖି ଖୋଲିଲେ ସୃଷ୍ଟି, ଆଖି ଖୋଲିଲେ ପ୍ରଳୟ। ହଁ, ଇଏ ଯାହାର ଆଜ୍ଞା ରେ ପର୍ବତ ଜଳେ ଭାସାଇ ସୋଲବତ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ବୋଲାନ୍ଦେ କବା। କହିଲେ ଯାହାର ଆଜ୍ଞାରେ ସୋଲ ବୁଡ଼ିଯାଏ, ପର୍ବତ ଭାସେ, ଯେ ସଚରାଚର ବ୍ରହ୍ମାଣ୍ଡକୁ ଆଖି ଖୋଲିଲେ ସୃଷ୍ଟି, ଆଖି ବନ୍ଦ କଲେ ପ୍ରଳୟ, ଗୋଟେ ସାମାନ୍ୟ ବେକାରିଆ କଥା ମୋତେ କହୁଛ ଯେ କି ଗୋଟେ ଛୁଞ୍ଚି ଫୋଟରେ ହାତୀ ଗଲା, ଗୋଟିଏ ହାତୀ ନୁହେଁ 100ଟା ହାତୀ ସେ ଗଳେଇ ଦେବ। ହେଲା ତାହେଲେ ମୋତେ କହିଛି ନିଶ୍ଚିନ୍ତ ଭାବରେ ମୋତେ ସେ ଦର୍ଶନ ଦାନ କରିବ, ମୁଁ ଆହୁରି ଭଲ ଭାବରେ ଦୃଢ଼ ଭାବରେ ଭଜନ କରିବି। କହିଲା ଇଏ ଛୁଞ୍ଚିରେ, କହିଲା ବାବା ଛୁଞ୍ଚିରେ ହାତୀ ଗଳିବା ପାଇଁ 20-30 ବର୍ଷ ଲାଗିବ। କହିଲା 30 ବର୍ଷ ମାତ୍ର ଅଳ୍ପ? ହଁ, କହିଲା ଏ ଜନ୍ମ ଜନ୍ମ ଯଦି ବିତିଯାଏ ତଥାପି ତାରି ଭରସାରେ ମୁଁ ଏଠି ବସିବି, ଆନନ୍ଦ ଅଛି। ବୋଲାନ୍ ଦେଖ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ, କେମିତି ଭୁଲିବି, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି। ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ଇଚ୍ଛା କଲେ ମନେ ପଡ଼ି ଯାଉ ସେତେ, କେମିତି ଭୁଲି ରେ କାଳିଆ, କେମିତି। ମୋ ମନ ମନ୍ଦିରେ ଏକା ତୁ କାଳିଆ, ମୋ ମନ ମନ୍ଦିରେ, ମୋ ମନ ମନ୍ଦିରେ ଏକା, ମୋ ମନ ମନ୍ଦିରେ, ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ନିଶ୍ୱାସ ତୁ ହିଁ ଏକା ମୋର ସଖା, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ରେ କାଳିଆ, କେମିତି ଭୁଲିବାକୁ ଯେତେ ଇଚ୍ଛା କଲେ ମୁଇଁ, ଭୁଲିବା ମନେ ପଡ଼ି ଯାଉ ସେତେ, କେମିତି ଭୁଲିବି ରେ କାଳିଆ, କେମିତି ଭୁଲିବି ତୋତେ। ପାଞ୍ଚଟି ପୁଅର ମୁଣ୍ଡ କଟା ସରିଛି, ମୁଣ୍ଡ କଟା ହେଇକିରି ପଡ଼ିଛନ୍ତି ପାଞ୍ଚଟି ପୁଅ। ହଁ, କାନ୍ଦୁଛନ୍ତି ଦ୍ରୌପଦୀ, ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଖାଲି ଏତିକି ସ୍ମରଣ ଆସୁଛି, ପ୍ରଭୁ ଟିକେ ଆସନ୍ତି କି ଏତିକି ବେଳେ। ପ୍ରଭୁଙ୍କୁ ଦେଖିଲେ ପୁତ୍ରହରାର ଯନ୍ତ୍ରଣାଟା ପାଶୋରି ଯାଆନ୍ତି। ଭଗବାନ ପଳେଇ ଆସିଛନ୍ତି, ଭଗବାନ ଆସିକିରି ପହଞ୍ଚି ଯାଇଛନ୍ତି। ଅର୍ଜୁନ ଠିଆ ହେଇଛନ୍ତି, ପଞ୍ଚୁ ପାଣ୍ଡବମାନେ ଠିଆ ହେଇଛନ୍ତି। ପାଞ୍ଚଟି ପୁଅର ମୃତ ଶରୀର ଗୋଟେ ମା ଆଗରେ ପଡ଼ିଛି। ଇଚ୍ଛା ହେଉଛି ଭଗବାନଙ୍କୁ ଗାଳି ଦେବା ପାଇଁ ଭିତରୁ ଭିତରୁ, କ'ଣ ତମେ କଲ ପ୍ରଭୁ, କ'ଣ କଲ? ମୋତେ ପରା କହିଥିଲ ତୁମର ସଖା ସଖୀ ତୁ, ମୋତେ ଏଇ ଉପହାର ଦେଲେ ଆପଣ, କ'ଣ ମୋର ହେଲା ଏସବୁ? କିନ୍ତୁ ଭଗବାନଙ୍କୁ ଗାଳି ଦେବା ପାଇଁ ଇଚ୍ଛା ହେଉନି, ଇଚ୍ଛା ହେଉନି ଭୁଲିଯିବା ପାଇଁ। କାହିଁକି ନା ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ତୁ ହିଁ ମୋର ପ୍ରାଣ ସଖାରେ କାଳିଆ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ। ମନେ ପଡ଼ିଯାଉଛି ବିବାହ କାଳରେ ସବୁ ରାଜପୁତ୍ରମାନେ ଆସିଛନ୍ତି, ପହଞ୍ଚି ଯାଇଛନ୍ତି ମହା ମହା ଧନୁର୍ଧାରୀ ରାଜପୁତ୍ର ମାନେ। ଭଗବାନ କହିଛନ୍ତି ପୂର୍ବରୁ, ଦ୍ରୌପଦୀ, ଅର୍ଜୁନ ଆସିବେ, ତୁମର ପାଣି ଗ୍ରହଣ କରିବେ। ଭଗବାନଙ୍କୁ ବରଣମାଳା ଯାଚିଥିଲା, ଭଗବାନ ମନା କରିଥିଲେ, ଦ୍ରୌପଦୀ, ମୁଁ ତୁମର ସ୍ୱାମୀ ନୁହେଁ, ତମର ସ୍ୱାମୀ ହେଉଛି ମୋର ସଖା। ନା ପ୍ରଭୁ, ଏ ମାଳଟି ଆପଣଙ୍କ ବେକରେ ଦେଇପାରିବିନି? ନାଇଁ ସଖୀ, ତମେ ମାଳ ମୋ ପାଖରେ ଦେଇପାରିବନି। ଆଉ ଏ ମାଳ କ'ଣ କରିବି? ଏ ମାଳ ମୋ ପାଇଁ ଅଭିପ୍ରେତ ନୁହେଁ। କାହା ପାଇଁ? ନା ମୋର ସଖା ଅର୍ଜୁନ ପାଇଁ। ପ୍ରଭୁ, ଭକ୍ତ ସିନା ବେକରେ ମାଳ ପକେଇ ପାରିବନି, ପାଦରେ ପରା ଭକ୍ତର ଅଧିକାର। ଆପଣ କ'ଣ ଆପଣଙ୍କ ପାଦ ପଦ୍ମରୁ ବି ମୋତେ ଦୂରେଇ ଦେବେ? ଭଗବାନ ଆଜି ନିସ୍ତବ୍ଧ ନୀରବ ହେଇଯାଇଛି, ଉତ୍ତର ଦେଇପାରୁନାହାନ୍ତି। ଭଗବାନଙ୍କ ମୁହଁରେ ଉତ୍ତର ନାହିଁ। ଗୀତା ଜ୍ଞାନ କହୁଥିବା ଭଗବାନ ସମ୍ପୂର୍ଣ୍ଣ ନୀରବ। କାହିଁକି ନା ଇଏ ହେଉଛି ଅନନ୍ୟ ଚେତା ଭକ୍ତର ପ୍ରାଣର ଆକୁଳ ନିବେଦନ। ଭଗବାନ କେବେ ଭାଙ୍ଗି ପାରିବେନି, କେବେ ବି ଭାଙ୍ଗି ପାରିବେନି। ନିସ୍ତବ୍ଧ ହେଇ ଯୁଗ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ମନା କରିପାରୁନାହାନ୍ତି। ଥରେ ଦ୍ରୌପଦୀ ଅନେଇଛି ଭଗବାନଙ୍କ ମୁହଁକୁ, ମନା କରିବ? ମନା କରିବାର ସାହସ ନାହିଁ ତୁମର ପ୍ରଭୁ, ମନେ ମନେ ଭାବୁଛନ୍ତି। ପାଦ ପଦ୍ମରେ ମାଳଟି ଥୋଇ ଦେଇକିରି ପ୍ରଣାମ କଲେ। ଭଗବାନ କ'ଣ କଲେ? ହାତ ଧରି ଉଠେଇ ଦେଲେ, ସଖୀ, ଆଜି ତୁମେ ମୋର ସଖୀ ହେଲ। ସବୁବେଳରେ ସବୁ ସମୟରେ ମୁଁ ତୁମ ପାଖରେ ପହଞ୍ଚିଯିବି। ବିବାହଘରର ଆୟୋଜନ ହେଇଛି, ସମସ୍ତେ ଆସିଛନ୍ତି। ଶୁଣା ହେଲା ଯେ କି ଯୋଉ ଘରରେ କ'ଣ ହେଇଛି, ନିଆଁ ଲାଗିଯାଇ, ସବୁ ଆଶା ଧୂଳିସାତ। ହଁ, କାଲି ସକାଳୁ କିଏ ସେ କାହାକୁ ବିବାହ କରିବେ? ଯାହାକୁ ବିବାହ କରିବାର ଥିଲା ତ ସେ ଯୋଉ ଗୃହରେ ପୋଡ଼ି ଯାଇଛନ୍ତି। ଚାରିଆଡ଼େ ଖବର ପ୍ରଚାରିତ ହେଇଛି, ପାଣ୍ଡବମାନଙ୍କର ବିନାଶ ହେଇଯାଇଛି। ପୁଣି ଭଗବାନଙ୍କୁ ଡାକିଲା ଦ୍ରୌପଦୀ, ତୁମକୁ କେମିତି ମୁଁ ଭୁଲିବି, କେମିତି ତୁମକୁ କହିବିନି ବୋଲି ତୁମେ ପୁରା କହିଛ ଯେ କି ତୁମେ ମୋର ସଖା ହେଇକିରି ରହିବ। ତମେ କ'ଣ ଏଇ ଆରମ୍ଭରୁ ଏମିତି ଖେଳ ମୋ ସହିତ ଖେଳିଲ? ହଁ, ଦ୍ରୌପଦୀ ପୁଣି କହୁଛି, ମୋ ମନ କାଗଜେ ଲେଖା ତୋର ନାଁ, ମୋ ମନ କାଗଜେ ଲେଖା ତୋର ନାଁ, ମୋ ମନ କାଗଜେ ଲେଖା କାଳିଆରେ, ମୋ ମନ କାଗଜେ କାଳିଆରେ, ମୋ ମନ କାଗ ସେ ଲେଖା ତଟେ ଅଲିଭା ଅକ୍ଷର, ସେ ଲେଖା ତଟେ ଜନ୍ମ ଜନ୍ମର ସେ ଦୀକ୍ଷା, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲି ରେ କାଳିଆ, କେମିତି ଭୁଲିବି। ଦ୍ରୌପଦୀ ପୁଣି ମନେ ପକେଇଛି, କ'ଣ କଲ ପ୍ରଭୁ? କିନ୍ତୁ ଯେତେ ଇଚ୍ଛା କରୁଛି ଆଉ ଭଗବାନ କୃଷ୍ଣଙ୍କ ନାଁ ଧରିବନି ବୋଲି, ହୃଦୟ ଭିତରେ ଧୀରେ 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 ଚିତ୍ରିତ ହେଇଯାଉଛି ସେଇ ସୁନ୍ଦର ମୁଖମଣ୍ଡଳଟି। କହିଲେ ଭୁଲି ପାରୁନି, ଆସି ପହଞ୍ଚି ଯାଇଛନ୍ତି ଧୃଷ୍ଟଦ୍ୟୁମ୍ନ। କାହାର ପୁଅ? ନା ତାଙ୍କର ଭାଇ ଦ୍ରୁପଦଙ୍କ ପୁଅ। କାହିଁକି ସେ କୃଷ୍ଣଙ୍କୁ ଡାକୁଛୁ? ଦେଖ, ମୁଁ କହିଥିଲି ସେ କେବେ କାହାରି ଭଲ କରି, ତାକୁ ଯିଏ ଯେତେ ଧରିବ ସେ ତାକୁ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା ଦେଇଛି। କିନ୍ତୁ ଏକଥା ଶୁଣିଲା ବେଳକୁ ଦ୍ରୌପଦୀ ହାତ ନେଇ ଭାଇର ପାଟିରେ ଦେଇ ଦେଉଥିଲେ, ଭଗବାନଙ୍କୁ ଏମିତି କହନି, ଏମିତି କହନି, ଭଗବାନ କାହାକୁ ଦୁଃଖ ଦିଅନ୍ତିନି। ବୋଧ ହୁଏ ନିଆଁରୁ ଜନ୍ମ ହେଇଥିବା ମଣିଷର ଭାଗ୍ୟ ନିଆଁରେ ହିଁ ଜଳିଯାଏ। ଆମେ ତ ନିଆଁରୁ ଜନ୍ମ ହେଇଛନ୍ତି, ତେଣୁ ଆମ ଭାଗ୍ୟ ହିଁ ନିଆଁରେ ଜଳିଯାଇଛି। ତେଣୁ ଭଗବାନଙ୍କୁ ଦୋଷ ଦେଇ କ'ଣ? କିନ୍ତୁ ସବୁ ଭିତରେ ଟିକେ କୃଷ୍ଣକୁ ଡାକିଲେ ଆନନ୍ଦ ମିଳୁଥିଲା। ଅଲକ୍ଷ୍ୟରେ ହେଲେ ବି ଭଗବାନଙ୍କ ନାଁ ଟିକେ ନେଇଯାଉଥାନ୍ତେ। କାହିଁକି ନା ଭଗବାନ ହିଁ ଆନନ୍ଦମୟ। ଯେମିତି ଆମେ ନିଆଁ ପାଖରେ ବସିଲେ କିଛି ପଇସା ଦେବା ପାଇଁ ପଡ଼େନି, ଧୀରେ ଧୀରେ ଆମକୁ ଉଷୁମ ଲାଗେ।
ଯେମିତି ବରଫ ପାଖରେ ବସିଲେ ଆମକୁ ଆପେ ଆପେ ଥଣ୍ଡା ଲାଗେ, ସେଇଭଳି ଭଗବାନଙ୍କ ନାଁରେ, ଭଗବାନଙ୍କ ଧାମରେ, ଭଗବାନଙ୍କ କଥାରେ ସେମିତି ଆନନ୍ଦ ଅଛି। ଯେତେ ଶୋକ ସନ୍ତପ୍ତ ହେଇଥିଲେ ବି, ଯେତେ ଯନ୍ତ୍ରଣା ଥିଲେ ବି, ଯେତେ ଯାହା ହେଇଥିଲେ ବି, ଭଗବାନଙ୍କ ପାଖରେ ବସିଲେ ଟିକିଏ ନିଶ୍ଚିନ୍ତ ଆନନ୍ଦ ଲାଗିବ। ଭଲ ଲାଗୁଥିଲା ସେ ନାଁଟାକୁ ବାର ବାର ଗାଇବା ପାଇଁ। କୃଷ୍ଣ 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 ଏ ପବିତ୍ର ନାଁକୁ ମନ ମନ ଭିତରେ ଗାଇଲା ବେଳେ କିନ୍ତୁ ଟିକେ ଆସୁଥିଲା ଭଗବାନଙ୍କ ଉପରେ ଅଭିମାନ। କାହିଁକିନା ଭଗବାନଙ୍କ ଉପରେ ଅଭିମାନ କରିବନି ଭକ୍ତ, ଆଉ କାହା ଉପରେ କରିବ? ତମେ କାହିଁକି ମୋତେ ଏ ମିଛ କଥା କହିଲ ପ୍ରଭୁ? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦେଖାଗଲା ଗୋଟେ କ୍ଷୀଣ ହସରେଖା ଫୁଟେଇ ଅତିଥିଶାଳାରୁ ବାହାରି ଆସୁଛନ୍ତି। କହିଲେ, ସଖୀ, କାହାର ଇଏ ଡାକ ଶୁଣିଲେ? ସେଇ ତାଙ୍କର ସେଇ ପ୍ରିୟ ପରିଚିତ ସଖା ଶ୍ରୀକୃଷ୍ଣ। କହିଲେ, କାହିଁକି ଆସୁଛନ୍ତି ପ୍ରଭୁ? ସବୁ ତ ସରିଯାଇଛି। କହିଲେ, ନାଇଁ ସଖୀ, ଯୋଉଠି ସବୁ ସରିଯାଏ ସେଇ ଜାଗାରେ ମୁଁ ଯାଇ ଆଗେ ପହଞ୍ଚିଯାଏ ଏବଂ ଭକ୍ତକୁ କହେ କିଛି ସରିନି, ଏଉଠୁ ଆରମ୍ଭ ହିଁ ଆରମ୍ଭ ହିଁ ଆରମ୍ଭ। ମନେ ରଖିଥାଅ, ଯେତେ ଭକ୍ତ, ହଁ, ପ୍ରହ୍ଲାଦର ସବୁ ସରିଗଲା, ବାପା ନେଇକି ନିଆଁରେ ପକେଇଦେଲା, ପାଣିରେ ପକେଇଦେଲା, ସାପ ପାଖରେ ପକେଇଦେଲା, ସମସ୍ତେ ଭାବିଲେ ବାଳକଟାର ଜୀବନ ସରିଗଲା। ନା, ଆରମ୍ଭ ହେଇଗଲା ଭକ୍ତି। ଯୋଉଠି ଦୁନିଆର ସବୁ କିଛି ସରିଯାଏ, ସେଇଠୁ ଭଗବାନଙ୍କର କର୍ମ ଆରମ୍ଭ ହେଇଯାଏ। ଯୋଉ ପର୍ଯ୍ୟନ୍ତ ଦୁନିଆକୁ ଜାବଡ଼ି ମଣିଷ ଧରିଥାଏ, ଭଗବାନଙ୍କ କ୍ରିୟା ସେ ପର୍ଯ୍ୟନ୍ତ ଆରମ୍ଭ ହେଇନଥାଏ। ଆମେ କୋଉଠି ସରିଗଲା ସରିଗଲା କାହିଁକି କହିବା? କହିଲେ ସବୁ ସରିଗଲା। ନାଇଁ ସଖୀ, କିଛି ସରିନି। କହିଲେ, ଆଉ ମୋର ଇପ୍ସିତ ଯୋଉ ଅର୍ଜୁନ ଆସିବେ କାଲି? କହିଲେ, ଜରୁର ଆସିବେ ସଖୀ, କାଲି ଦେଖ ଠିକ୍ ସମୟରେ ଆସିବେ। ହଁ, ଯେତେବେଳେ ଲାଖ ବିନ୍ଧା ହେଉଛି, ସମସ୍ତେ ହାରିଗଲେ। ଗୋଟେ ବ୍ରାହ୍ମଣ ଯୁବକ ବସିଛନ୍ତି, ପଇତା ପକେଇଛନ୍ତି, ଧଳା ଧୋତିଟିଏ ପକେଇଛନ୍ତି, ଆଉ ତାଙ୍କ ଚାରିପାଖରେ ଭାରି ସବଳ ସବଳ ଯୁବକ ଗୁଡ଼ାକ ବସିଛନ୍ତି। ଉଠିଲେ ବାଳକ ଜଣକ, ଭଗବାନ ଶ୍ରୀକୃଷ୍ଣ ଆଖିରେ ଇସାରା ଦେଲା, ଉଠିଦେଲେ, କହିଲେ ଉଠ। ଉଠିକି ସାଙ୍ଗେ ସାଙ୍ଗେ ଯେତେବେଳେ ଯାଉଛନ୍ତି ବୀର ଦର୍ପରେ, ସମସ୍ତେ ଦେଖୁଛନ୍ତି କୌଣସି ଏ ବାଳକଟା କ'ଣ ସତରେ ପାରିବ? କିନ୍ତୁ ବାଳକ ଭିତରେ ପ୍ରଗାଢ଼ ଆତ୍ମବିଶ୍ୱାସ ଅଛି। ହଁ, ଆଗକୁ ଆଗକୁ ମାଡ଼ୁଛି। ଶ୍ରୀକୃଷ୍ଣ ଇସାରା ଦେବା ପାଇଁ ଚାହୁଁଛନ୍ତି। ଦ୍ରୋଣ, ଭୀଷ୍ମ, ମହାନ ମହାନ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ବଡ଼ ବଡ଼ ବୀରମାନେ ହାରିଗଲେଣି। ହଁ, କଂସ ଭଳିଆ ମହାନ ମହାନ ବୀର କ'ଣ କରିଛନ୍ତି? ଲକ୍ଷ୍ୟଭ୍ରଷ୍ଟ ହେଇକିରି ପଡ଼ିଲେଣି ଉପରକୁ ମୁହଁ କରି। କର୍ଣ୍ଣ ଭଳି ମହାନ ରଥୀ ସବୁ ପଡ଼ିଗଲେଣି। କିନ୍ତୁ ଏ ବାଳକ ଏତେ ଆତ୍ମବିଶ୍ୱାସର ଯାଉଛି, ଯାଇକି ପହଞ୍ଚିଗଲା। କୃଷ୍ଣଙ୍କୁ ଥରେ ସଭାକୁ ପ୍ରଣାମ କଲା, କୃଷ୍ଣଙ୍କ ଉଦ୍ଦେଶ୍ୟରେ ଥରେ ପ୍ରଣାମ କଲା ଏବଂ ଦଶ ଦିଗ କାଳକୁ ପ୍ରଣାମ କରି ଧରିଲା ନିଜର ଧନୁ। ଏକା ଥରକରେ ଯାଇ ଲକ୍ଷ୍ୟ ଭେଦ କରିଗଲା। ବୋଲ ଏକ। ଯେତେବେଳେ ଲକ୍ଷ୍ୟ ଭେଦ କରି ଯାଇଛି, ଚାରିଆଡ଼େ ଚହଳ ପଡ଼ିଗଲା, ଏକ ଦରିଦ୍ର ବ୍ରାହ୍ମଣ ଦ୍ରୌପଦୀର ହାତ ଧରିକିରି ବିବାହ କରିବେ। ଦ୍ରୌପଦୀ ଚାରିଆଡ଼େ ଟୁପୁରୁ ଟାପୁର ହେଇଗଲା। ଏତେ ବଡ଼ ରାଜା ଦ୍ରୁପଦର ଝିଅ ଶେଷରେ ଗୋଟେ ଦରିଦ୍ର ଅସହାୟ ବ୍ରାହ୍ମଣର ହାତ ଧରିବ। କିନ୍ତୁ ଏ ଦରିଦ୍ର ନୁହେଁ, ଇଏ ଥିଲେ କିଏ? ସ୍ୱୟଂ ଅର୍ଜୁନ ଥିଲେ ବ୍ରାହ୍ମଣ ବେଶଧାରୀ। ହଁ, ଯେତେବେଳେ ଦ୍ରୌପଦୀ ଚିନ୍ତା କରୁଛି, ହଉ ରାଜା ଘରକୁ ନ ଯାଇ ପାରିଲି, ଜଣେ ମହାନ ବ୍ୟକ୍ତିଙ୍କ ତ ହାତ ଧରିବାର ସାମର୍ଥ୍ୟ ହେଇଗଲା। ହୁଏତ ତାଙ୍କ ଘରେ ଖାଇବା ପିଇବା ନଥାଉ, ମୁଁ ଚେଷ୍ଟା କରିବି ତାଙ୍କ ସେବା କରିବା ପାଇଁ ଏବଂ ଏଇଭଳି ମହାନ ବ୍ୟକ୍ତିର ଘରେ ରହିଲେ ମୋ ଜୀବନ ଧନ୍ୟ ହେବ। ରାଜ ସମ୍ପଦ ନ ମିଳୁ, ମନେ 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 ଇପ୍ସିତ ବସ୍ତୁକୁ ଚିନ୍ତା କଲେ ଦ୍ରୌପଦୀ। କାହିଁକି ନା ଯେହେତୁ ଭଗବାନ ମନରେ ଅଛନ୍ତି, ତେଣୁ ସବୁ ପରିସ୍ଥିତି ଆନନ୍ଦମୟ ହିଁ ଲାଗି। ବାଟରେ ଯାଉଛନ୍ତି, ହଁ, ଧରିଛନ୍ତି ହାତ କିଏ ସେ ନା ଅର୍ଜୁନ। ବାଟରେ ଗଲାବେଳେ ବହୁତ ସ୍ୱପ୍ନ ଦେଖୁଛନ୍ତି ଦ୍ରୌପଦୀ। ସଖା, ତମେ ମୋତେ କେତେ ସାହାଯ୍ୟ କରିଛ, ତମର ଋଣ ସୁଝି ହେବନି ସଖା। ଯଦି ଏଇଭଳି ଲୋକ ସହିତ ମୁଁ ଚିରଦିନ ରହିବି, ଆନନ୍ଦରେ ରହିବି। ଯାଉଛନ୍ତି ହାତରେ, କିନ୍ତୁ ସେ ସ୍ୱପ୍ନ ବି ଅଧୁରା ରହିଗଲା। ଘର ଆଉ କିଛି ବାଟ ବାକି ଅଛି, ପହଞ୍ଚି ଯାଇଛନ୍ତି। ପାଣ୍ଡବମାନେ ବଡ଼ ପାଟିରେ କହୁଛନ୍ତି, ମା ଗୋଟେ ଭଲ ଜିନିଷ ଆଣିଛୁ। ଭିତରୁ ଜଣେ କିଏ କହୁଛି, ବାପରେ ଭାଇମାନେ ସମସ୍ତେ ଏକାଠି ଖାଇଛ, ଏକାଠି ବସିଛ, ଯାହା ଆଣିଛ ବାଣ୍ଟି କରି ନିଅ। ବୋଲାନ୍ତି ଏକବାର ହରି, ଯାହା ଆଣିଛ ବାଣ୍ଟି କରି ନିଅ। ଗୀତାରେ ଭଗବାନ କହିଲେ, ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟସଃ ତସ୍ୟାହಂ ସୁଲଭଂ ପାର୍ଥ ନିତ୍ୟମୁକ୍ତସ୍ୟ ଯୋଗିନଃ। ମୁଁ ତାକୁ ନିତ୍ୟ ମୁକ୍ତ କରିଦିଏ। ଜଗତରେ ଯେତେ ପ୍ରକାର ଯନ୍ତ୍ରଣା ଥାଏ, ତା ପ୍ରତି ଅପବାଦ, ଅପମାନ, ଅହମିକା ସବୁକୁ ତାକୁ ପାର କରିଦେଇଥାଏ।
ସେ କିପରି ହେଇଥାଏ ନା ନିତ୍ୟ ଯୁକ୍ତ ହେଇଯାଇଥାଏ, ଅନନ୍ୟ ଚେତା ହେଇଥାଏ, ନିତ୍ୟ ଯୁକ୍ତ ହେଇଥାଏ, ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ସହିତ ଜଡ଼ିତ ହେଇଯାଇଥାଏ। ଭଗବାନ କହିଲେ ସେଇ ବ୍ୟକ୍ତି କି କ'ଣ କରେ ନା ନିତ୍ୟ ମୁକ୍ତସ୍ୟ ଯୋଗିନଃ, ତାକୁ ମୁଁ ନିତ୍ୟ ମୁକ୍ତ କରିଦିଏ। ଏବଂ କେଉଁଠି ନେଇଯାଏ? କେବଳ ମୋ ପାଖକୁ। ବୋଲାନ ଦେଖବା। କାହିଁକି ଭଗବାନ କହିଲେ ତାହେଲେ ସେଇ ନିତ୍ୟଯୁକ୍ତର ଅର୍ଥ କ'ଣ? ଭଗବାନ ପୁରା ସ୍ପଷ୍ଟ ଭାବରେ କହିଦେଇଛନ୍ତି, ନିତ୍ୟଯୁକ୍ତର ଅର୍ଥ ହେଲା ମୋ କଥା ଶ୍ରବଣ କରିବା, ମୋ ରୂପକୁ ଦର୍ଶନ କରିବା ଏବଂ ମୋ ନାଁକୁ ବାରମ୍ବାର ମୁହଁରେ କହି। ଦୁନିଆରେ ଯେତେ ସାଧନା ଅଛି ଭଗବାନ ଶ୍ରୀମୁଖରେ କହିଛନ୍ତି, ଇଏ ସାଧନା ସାଧନା ନୁହେଁ, ଇଏ ସାଧନା ସବୁ ହେଲା କାଚ, ଇଏ ହେଲା ହୀରା, ଇଏ ସାଧନ ସବୁ ହେଲା ଗଛର ଚୋପା, ଇଏ ହେଲା ଶ୍ରୀମଦ ଭାଗବତ ହେଲା ରସମୟ ଫଳ। ଦିନେ ନୁହେଁ, ପିୟ ଜୀବନ ଅନ୍ତ ଯାଏ, ଦୈନନ୍ଦିନ ସବୁଦିନେ ସବୁ ମୁହୂର୍ତ୍ତରେ ସବୁଆଡ଼େ ସର୍ବତ୍ର କେବଳ ମୁଁ ପିଇଯାଅ ପିଇଯାଅ ପିଇଯାଅ। କହିଲେ ନିତ୍ୟଯୁକ୍ତ, ନିତ୍ୟଯୁକ୍ତ ହେଇକିରି ରୁହ ମୋ ସହିତ, କେବେ ହେଲେ ଭାବନି ଭଗବାନଙ୍କ ସହିତ ଅଲଗା ହେଇଗଲ ବୋଲି। ନିତ୍ୟଯୁକ୍ତ, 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 ସବୁବେଳେ ମୋ ସହିତ ଯୋଡ଼ି ହେଇକିରି ରୁହ। ରହିଲେ କ'ଣ ହବ? ତସ୍ୟାହମ ସୁଲଭଂ ପାର୍ଥ ନିତ୍ୟମୁକ୍ତସ୍ୟ ଯୋଗିନଃ। ଏ ସଂସାରରେ ଥାଉ ଥାଉ କିଏ ମରିଗଲା ପରେ ମୁକ୍ତି ହୁଏ, କିନ୍ତୁ ମୋ ଭକ୍ତ ଜି ଥାଉ ଥାଉ ମୁକ୍ତ ହେଇଯାଏ। ଜି ଥାଉ ଥାଉ ମୁକ୍ତ କ'ଣ? ତାକୁ କୌଣସି ସଂସାରର ବାଧା ତାକୁ ଜଣାପଡ଼େନି। କାହିଁକି? ଯେହେତୁ ମୋ ନାଁଟା ମୁହଁରେ ଥାଏ, ମୋ ରୂପ ତା ଆଖିରେ ଥାଏ, ଦୁନିଆରେ ଆଉ କେଉଁ ଜିନିଷ ତାଠାରୁ ହରଣ ହେଇଗଲେ ସେ ଆଉ କାନ୍ଦିବ? ସେ ଆନନ୍ଦମୟ ହେଇଥାଏ। କାହିଁକି? ଯେହେତୁ ମୁଁ ଆନନ୍ଦମୟ, ତେଣୁ ମୋ ଭକ୍ତ ଯେ ସିଏ ହିଁ ମୋ ଆନନ୍ଦକୁ ପ୍ରାପ୍ତି ହେଇଥାଏ। କେମିତି ନା ଗୋଟିଏ ବାପର ପୁଅ ଯେତେ ଗରିବ ଛୋଟା କୁଜା ହେଇଥାଉ, ବଡ଼ ଭାଇ ଯେଉଁ ଭାଗ ପାଇବ, ଏ କୁଜା ଭାଇଟି ମଧ୍ୟ ସେତିକି ଭାଗ ପାଇବ। ଆଉ ଏତିକି ଜାଣିଛନ୍ତି ନା, ବାପର ବେଶୀ ଦୟା ଥାଏ ମାର କାହା ଉପରେ? ସେଇ କୁଜା ପୁଅଟି ଉପରେ। ଭଗବାନଙ୍କର ଯିଏ ନିର୍ମମ ନିର୍ମଳ ଭକ୍ତ, ଯିଏ ସବୁ କ୍ଷେତ୍ରରେ କେବଳ ଭଗବାନଙ୍କୁ ଆଶ୍ରୟ ଗ୍ରହଣ କରିଛି, ଭଗବାନ ତା ପାଇଁ ସବୁବେଳେ କାନ୍ଦନ୍ତି, ସବୁବେଳେ ତାର ପଥ ପରିଷ୍କାର କରିଦିଅନ୍ତି। ଇଏ ସତ୍ୟ କଥା ମା, ମୋ ଜୀବନରେ ସବୁବେଳେ ମୁଁ ଅନୁଭବ କରିଛି ଭଗବାନଙ୍କ କୃପା। ପ୍ରତ୍ୟେକ ମୁହୂର୍ତ୍ତରେ ମୁଠାଏ ଖାଇବା, ସକାଳର ଜଳଖିଆ ବି ମୁଁ କରେନି, କିନ୍ତୁ ଜଳଖିଆ ଖାଏ। ମଧ୍ୟାହ୍ନର ରୋଷେଇ ବି କରେନି, କିନ୍ତୁ ଖାଏ। ରାତିର ରୁଟି ବି କରେନି, ଖାଏ। ଏବଂ ବସ୍ତ୍ର ପିନ୍ଧେ। ସବୁ ଯେଉଁଦିନ ଠାରୁ ସବୁ କିଛି ଛାଡ଼ିଦେବେ ଆପଣ, ସେଇଦିନ ଠାରୁ ଦାୟିତ୍ୱ ଭଗବାନଙ୍କର ହେଇଗଲା। ଯେଉଁଦିନ ଠାରୁ ନିଜର ଦାୟିତ୍ୱ ନିଜେ ମୁଣ୍ଡେଇବା ପାଇଁ ଚେଷ୍ଟା କରିବେ, ବାର ବାର ହଇରାଣ ହେବା ପାଇଁ ପଡ଼ିବ। ମଣିଷ ମନ ବେଳେବେଳେ ଶୁଣିକିରି ଦୁଃଖ ଲାଗେ, କିନ୍ତୁ ପର ମୁହୂର୍ତ୍ତରେ ଭଗବାନ ଚିନ୍ତା କରିଦିଅନ୍ତି, ତୋର ଲକ୍ଷ୍ୟ କ'ଣ, କ'ଣ ପାଇବା ପାଇଁ ଆସିଛୁ, କ'ଣ କରିବା ଦରକାର, କ'ଣ କରୁଛୁ, କାହା ସହିତ ଲଢ଼ୁଛୁ, କ'ଣ ପାଇଁ ଲଢ଼ୁଛୁ, ଟିକେ ଚିନ୍ତା କର। ମନ ଧୀରେ ଧୀରେ ସ୍ଥିର ହେଇଯାଏ, ଭଗବାନଙ୍କୁ ପୁଣି ପାଦପଦ୍ମକୁ ଆପେ ଆପେ ଚାଲିଯାଏ। ବୋଲାନ ଏକବାର। ପଚାରୁଛନ୍ତି ଦ୍ରୌପଦୀ, ମା କହିଲେ 5 ଜଣକୁ ବାହା ହେଇଯା, କହିଲେ 5 ଜଣ ବାଣ୍ଟି ନେଇଯାଅ। ଆରେ ଆଣିଛନ୍ତି ତ ଗୋଟିଏ ଝିଅକୁ, ବାଣ୍ଟିକିରି ସମସ୍ତେ ବାହା ହେବେ। କଥା ହେଇଗଲା, ଆରେ ମା ଯାହା କହିଛି ସେଇଆ ହବ। ଦ୍ରୌପଦୀ ପୁଣି ଚିନ୍ତା କଲା କାହାକୁ? ଭଗବାନ। କହିଲା ଏଇଆ ଏଇ ଉପହାର, ଇତିହାସ କ'ଣ କହିବ? ଗୋଟିଏ ନବବିବାହିତା ବଧୂ 5 ଜଣକୁ ସ୍ୱାମୀ କରିବ? ଏଇ ସଖା ମୋର, ମୋତେ କହିଥିଲ ସବୁ ମୁହୂର୍ତ୍ତରେ ଆଣି ତମ ପାଖରେ ମୁଁ ପହଞ୍ଚିବି, କାହିଁ କୁଆଡ଼େ ଗଲ ତୁମେ? କାହିଁ ତୁମର କଥା? କୋଉଠି ଅଛ ତୁମେ? ମୁଁ ଏବେ କ'ଣ କରିବି? ଇତିହାସ ମୋତେ କ'ଣ ଲିପିବଦ୍ଧ କରିବ ଗୋଟେ ଚରିତ୍ରହୀନ ବୋଲି? ପୁଣି କିଛି ସମୟ ପରେ ଏ ବାଦ ବିସମ୍ବାଦ ଭିତରେ ବେଦବ୍ୟାସ ମହାରାଜ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚି ଗଲେ। ବୋଲ ଭଗବାନ। ଏତିକି ଅଳିରେ କାଳିଆ ଠାକୁର, ଏତିକି ଅଳି ମୋହର, ଏତିକି ଅଳିରେ କାଳିଆ ଠାକୁର, ଏତିକି ଅଳି ମୋହର, ଏତିକି।
ବିଶ୍ୱଭୂଷଣ ଯେ ଭରସା ରଖିଛି, ବିଶ୍ୱଭୂଷଣ ଯେ ଭରସା ରଖିଛି, କରିବୁନି ସାତ ପର, କରିବୁନି ସାତ। କେମିତି ଭୁଲିବି ତୋତେ ରେ? ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ମନେ ପଡ଼ି ଯାଉଛେ କେମିତି ରେ କାଳିଆ, କେମିତି ଭୁଲି। ଅନେକ ଦିନ ତଳରୁ ଦିନେ ରାଗିଥିଲି ଭଗବାନଙ୍କ ନିକଟରେ, ସକାଳୁ ଉଠିଲା ବେଳକୁ ଭଗବାନ ରାଗଟାକୁ ଶାନ୍ତି କରିଦେଇଛନ୍ତି। ତାପରେ ଦ୍ରୌପଦୀ ସେଇ କଥା କହିଲା, କେମିତି ଭୁଲିବି? ଭୁଲିଗଲା। ଚିନ୍ତା କରି ଭଗବାନଙ୍କୁ ବହେ ଗାଳି ଦେଲା ବେଳକୁ ପୁଣି ସେଇ ମୁରୁକି ହସା ମରା କୃଷ୍ଣ ଆସିକିରି ପାଖରେ ଠିଆ ହେଇଯାଇଛନ୍ତି। କ୍ରୋଧରେ ଜଳୁଛି ଦ୍ରୌପଦୀ, ଆଜି ଦେଖା ପଡ଼ନ୍ତ କି କ'ଣ କହନ୍ତି ତମକୁ, ତମେ ମତେ ଜାଣନ୍ତ। କିନ୍ତୁ ଯେମିତି ଭଗବାନଙ୍କୁ ଦେଖିଦେଲା, ନିଆଁରେ ଯେପରି ପାଣି ପଡ଼େନି, ସବୁ କ୍ରୋଧ କେମିତି ଆପେ ଆପେ ଶାନ୍ତ ହେଇଗଲା। ସେ ରାଗି ପାରୁନି, କାନ୍ଦି ବି ପାରୁନି, ମରି ବି ପାରୁନି। ହଁ, ପଚାରିଲେ ରାଧାରାଣୀ କି, ରାଧାରାଣୀ ତମେ ଏତେ ଖାଉନ ପିଉନ, ମରି ତ ଯାଉନ ନା? ଏ ପାଇଁ ମରୁନି, ମୋ କଣ୍ଠରେ କୃଷ୍ଣ ନାମ ଅଛି। ଯେତେ ଚାହୁଁଛି ଏ ପ୍ରାଣଟାକୁ ଛାଡ଼ିଦେବି ବୋଲି, କୃଷ୍ଣ ନାମ ମୋତେ ଧରିକିରି ରଖିଛି। ନାଇଁ ରାଧା, ହଁ, ତମେ ଯାଇପାରିବନି। ପ୍ରେମର ପରିସମାପ୍ତି ବିରହରେ। ଯେତିକି ଦିନ ମୋତେ ଦେଖିଥିଲ ପାଇଥିଲ, ସେତିକି ଦିନ ମୋ ରୂପକୁ ପୁଣି ପରିକଳ୍ପନା କର। ଯୋଉ ଯୋଉ ଲୀଳା ସବୁ ତୁମ ସହିତ ହେଇଥିଲା, ସମୟ ଆସିଛି ସେଇ ଲୀଳାକୁ ବାର ବାର ଚିନ୍ତନ କର, ବାର ବାର ମନନ କର, ବାର ବାର ଧ୍ୟାନ କର। ପରିପୁଷ୍ଟ ହେଇନି ସେ ଲୀଳା। ଯେତେବେଳେ ବାର ବାର ଧ୍ୟାନ କରିବ, ବାର ବାର ମନନ କରିବ, ବାର ବାର ସ୍ମରଣ କରିବ, ବାର ବାର ସେ କଳା ରୂପକୁ ଦେଖିବା ପାଇଁ ଚାହିଁବ, ପୁଣି ଭିତରୁ କୋହ ଉଠୁଥିବ। ଧୀରେ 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 ସେ ପ୍ରେମର ସାର୍ଥକତା, ସେ ଭକ୍ତିର ସାର୍ଥକତା ସେଇଠି। ତମେ ଭୁଲିଗଲେ କ'ଣ ହବ? କାହିଁକି କାନ୍ଦୁଛ? ଭଗବାନ ଶଙ୍କରଙ୍କୁ ପଚରା ହେଲା, ପ୍ରଭୁ ଏତେ ବିଷ ପିଇଲେ ଆପଣଙ୍କର କିଛି ହେଲାନି, କେମିତି ହବ? ମୋ କଣ୍ଠ ତଟରେ ପରା ରାମ ନାମକୁ ଧରିଥିଲି। ନା ଉପରକୁ ଯାଇପାରୁଛି ବିଷ, ନା ତଳିକି ଖସି ପାରୁଛି। କାହିଁକି ନା ଭଗବାନଙ୍କର ପାଦର ମନ୍ଦାକିନୀ ଧାରା ମୋ ମସ୍ତକରେ ପାଦୁକ ବାଜିଛି, ମୋ କଣ୍ଠ ତଟରେ ତା ନାମ। ତେଣୁ ଏ ଦିଟା ମତେ ମରେଇ ଦେଲାନି, ମତେ କ'ଣ କଲା ନା ଜଗତରେ ଦେବ ଦେବ ମହାଦେବ କରେଇ ଦେଲା। ଆରେ ଏତିକି ଯଦି ଏତେ ବିଷ ଜ୍ୱାଳା କ୍ଷତି କରେ, ସଂସାରର ଜ୍ୱାଳା କେତେ ମାତ୍ର, ଆଉ ଅପମାନ ଅପବାଦ କ'ଣ? ୟାକୁ ଯିଏ ଖାଇକିରି ନ ହଜମ କରିଛି ସିଏ ଭକ୍ତ ହେଇପାରିବ ନାହିଁ। କାହିଁକି ନା ଭକ୍ତର ଭାରି କ୍ଷମତା। ଭଗବାନ ବାର ବାର କହୁଛନ୍ତି ମୋ ଭକ୍ତ ସବୁଠାରୁ ଶ୍ରେଷ୍ଠ। ବିଷ ନିନ୍ଦା ରୂପକ ଅପମାନକୁ ପିଇକିରି ହଜମ କରିଦେବାର ଶକ୍ତି ମୁଁ ତାକୁ ଦେଇଛି। ସେଇପାଇଁ ସେ ସବୁବେଳେ ଆନନ୍ଦରେ ରହେ ମୋ ଭକ୍ତ ମତେ ନେଇକିରି। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ, ଫୁଟିବ କି ଫୁଲ କି ଦେଇ ପୂଜିବି ଚରଣ ଯୁଗଳ, କି ଦେଇ ପୂଜିବି ନିଃସ୍ୱ ଆଜି ତ ମୁଁ ଦୟାବତୀ ତୁମରି ପୂଜାର ନୀତି ନୀତି ଢାଳୁ ଅଛି ଆଖି ଜଳ, ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ, ଭାବୁ ମହାପ୍ରଭୁ ହେ। ନୀତି ନୀତି ଢାଳୁ ଅଛି ଆଖି ଜଳ, ବାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଢାଳୁ ଭାବୁ ଅଛି ମୋର କରୁଣା ନିଧାନ ଧନ୍ୟ ହୋଇଯିବି, କରୁଣା କଟାକ୍ଷରେ ଦେଲେ ଚାହିଁ ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ରହି ପାଶେ ମୋର ଦିଅ ହେବ ତାଇ, ରହି ପାଶେ ମୋର ପଥ କାହିଁ ନ ହୁଡ଼ାଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ଦ୍ରୌପଦୀ ଚିନ୍ତା କରୁଛି, ତମେ ତ ମତେ ଧରେଇ ଦେଲ, ତମରି ନାଁକୁ ତମରି ରୂପକୁ ମୁଁ କାଳେ ପଥଭ୍ରଷ୍ଟ ହେଇଯିବି, ମୋ ପାଖରେ ଆପଣ ରହିବେ ନା, ମତେ ବତେଇ ଦେବେ ନା, କାରଣ ମୁଁ ମଣିଷ, ଆପଣ ଭଗବାନ। ବାର ବାର ମୋ ପାଦ ବି ଖସି ଯାଇପାରେ, ଜଣା ନାହିଁ କେତେବେଳେ ବି ଭୁଲ ରାସ୍ତାରେ ଯାଇପାରେ, କିନ୍ତୁ ଆପଣ ପରା ମୋର ସଖା, ଆପଣ ଟିକେ ମୋତେ ଧରିବେ ନା? ଏତେ ବଡ଼ ଦୁର୍ଗମ ସଂସାରକୁ କେମିତି ପାର ହେବି ପ୍ରଭୁ? ଯେପରି ବିରାଟ ସାଗର ଭିତରେ ମଗର, ଜଳହସ୍ତି, ତିମି, ଭୟଙ୍କର ଭୟଙ୍କର ଜୀବ ଥାନ୍ତି, ଇଏ ସଂସାରରେ ଦୁର୍ଜନମାନେ ବି ସେଇଭଳି ପରିପୂର୍ଣ୍ଣ। କେତେବେଳେ ଯେ ମୁଁ ସେମାନଙ୍କର ଶରବ୍ୟ ହେବି ପତା ନାହିଁ। ଯନ୍ତ୍ରଣା ବି ଅଛି, ରୋଗ ବି ଅଛି, ସାଂସାରିକ ଚିନ୍ତା ବି ଅଛି, ଅପମାନ ବି ଅଛି, ବନ୍ଧୁ ବାନ୍ଧବ ନେଇ ବଞ୍ଚୁଛି ଦୈନନ୍ଦିନ ଦୈନନ୍ଦିନ ଜୀବନରେ ସବୁକିଛି। ଆ ଭିତରେ ମୁଁ ପେଶି ହେଇଯିବିନି ତ ପ୍ରଭୁ? ଏ ଦାୟିତ୍ୱ କର୍ତ୍ତବ୍ୟର ନାରାରେ ମୋ ଜୀବନ ଭ୍ରଷ୍ଟ ହେଇଯିବନି ତ? ଆପଣଙ୍କ ପଥରୁ ମୁଁ ବିଚ୍ୟୁତ ହେଇଯିବିନି ତ? କିନ୍ତୁ ମନେ ରଖନ୍ତୁ ପ୍ରଭୁ, ଆପଣ ମୋ ପାଖରେ ଥିଲେ ମୁଁ ସବୁଯାକକୁ ପାର କରିପାରିବି। କହିଲେ ରହି ପାଶେ ମୋର ଦିଅ ହେ ବତାଇ, ପଥ କାହିଁ ନ ହୁଡ଼। ଦ୍ରୌପଦୀ ଚିନ୍ତା କଲା, କ'ଣ କରିବି? ଗୋଟିଏ ଲୋକ 5 ଜଣକୁ ବାହା ହବ, ଇଏ ଶାସ୍ତ୍ରର କଥା, ଇଏ ତୁମରି କଥା ପ୍ରଭୁ, ମୋ ଚରିତ୍ରକୁ ବି ସଂହାର କଲେ ଆପଣ। ଆଜି ଆସୁ ଗୁଡ଼ାଏ ଗାଳି ଦେବି। ବ୍ୟାସଦେବଙ୍କୁ ଧରି ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସରେ ଆସିକିରି ପହଞ୍ଚିଗଲେ। ପଛରୁ ଡାକିଲେ ସଖୀ। ଭଗବାନ ଶ୍ରୀକୃଷ୍ଣ ଯିଏ ସବୁବେଳେ ହସନ୍ତି ଏବଂ ତାଙ୍କ ଭକ୍ତକୁ କହିଛନ୍ତି ସବୁବେଳେ ହସିବ। କେମିତି ନା ଗାଳି ଦେଲା ବେଳେ ବି ହସିବ। ତାଙ୍କ ଭକ୍ତକୁ କହିଛନ୍ତି ଗାଳି ଦେଲା ବେଳେ ହସିବ, କାହିଁକି ନା ଏହା ସବୁଦିନେ ରହିବ ନାହିଁ। ଅର୍ଜୁନ ଦିନେ ପଚାରିଲେ, କହିଲେ ପ୍ରଭୁ ଗୋଟେ ଏମିତିଆ ୱାର୍ଡ଼ ଆପଣ ଲେଖିଦିଅନ୍ତୁ ଯାହାକୁ ଦେଖିଲେ ଦୈନନ୍ଦିନ ବଞ୍ଚିବା ପାଇଁ ଇଚ୍ଛା ହେବ, ଆଉ ମରିବା ପାଇଁ ଇଚ୍ଛା ହେବନି, ଭ୍ରଷ୍ଟ ହେବା ପାଇଁ ଇଚ୍ଛା ହେବନି, ଭାଙ୍ଗି ପଡ଼ିବିନି। ଭଗବାନ ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ ଏହା ଚାଲିଯିବ। ସବୁଦିନେ ଉଠନ୍ତି ସୁଖର ଦିନ ଆଜି, ବଢ଼ିଆ ବଢ଼ିଆ ଦିନ, ଯେତେବେଳେ ଲକ୍ଷ୍ୟ ପଡ଼ିଯାଏ ଏହା ଚାଲିଯିବ, କହିଲେ ସୁଖ ତ ରହିବନି, ଚାଲିଯିବ। ଚାଲିଯିବା ଜିନିଷ ପାଇଁ କାହିଁକି ଏତେ ଛାତି ଫଟା ହସ ହସେଇବି, କାହିଁକି ତାକୁ ଯନ୍ତ୍ରଣା ଦେବି, କାହିଁକି କାହାକୁ ଦେଖେଇବି ମୁଁ ମହାନ ବଡ଼ ବୋଲି? କହିଲେ ନା, ବେଶୀ ବଡ଼ ପାଟିରେ ହସିବିନି, ଭଗବାନଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ଆପଣଙ୍କ କୃପାରୁ କିଛି ମିଳିଛି।
ଯେଉଁଦିନ ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ବହୁତ ଅପମାନ, ବହୁତ ଅପବାଦ, କିଛି କରିନାହାନ୍ତି, ଝଗଡ଼ା ହେଇଛି, ମାଡ଼ ହେଇଛି, ଗାଳି ହେଇଛି, ସେଦିନ ଯାଇ ଅର୍ଜୁନ ଦେଖିଲେ ସବୁଠାରୁ ଦୁସ୍ଥିତି ସମୟରେ ଦେଖିଲେ ଏହା ବି ଚାଲିଛି। ସୁଖ ଚାଲିଯିବ, ଦୁଃଖ ଚାଲିଯିବ, ସୁଖ ଓ ତୁମେ ନ ଯାଅ ହେ ଚାଲି ପ୍ରଭୁ, ତୁମେ ନ ଯାଅ ହେ। ଚାଲିବା ଫେରିବା ସଂସାରଟା ସିନା, ଚାଲିବା ମିଛ ମାୟା ଭରା ବାଲି ପ୍ରଭୁ, ମିଛ ମାୟା ଭରା। ସବୁ ତ ଆସିବ, ଜଗତ ଜଗତ ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ଆମଠାରୁ ଦୂରେଇ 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 ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ବୟସ, ପରିବାର, ଘର, ସଂସାର, ସବୁ ବସ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମଠାରୁ ଦୂରେଇ ଦୂରେଇ କିଛି ପରିମାଣରେ ଯାଉଛି, କିନ୍ତୁ ଆମେ ଜାଣିପାରୁନୁ। କାହିଁକି ନା ଆମର ସେତିକି ଧ୍ୟାନ ନାହିଁ। ଆମର ଜୀବନ ଧୀରେ ଧୀରେ ଆମଠାରୁ ଅନେକ ବାଟ ଦୂରେଇ ଆସିଲାଣି, ପରିବାର ଅନେକ ଦୂରେଇ ଆସିଲେଣି, ଘରେ କିଣିଥିବା ଜମିବାଡ଼ି ସିଏ ଦୂରେଇ ଦୂରେଇ ଆସିଲାଣି, ସବୁକିଛି ଦୂରେଇ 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 ଯାଉଛି। କିନ୍ତୁ ଭକ୍ତ କହୁଛି, ଭଗବାନ ଏ ତ ଚାଲିବା ଫେରିବା, କିନ୍ତୁ ଆପଣ ଚାଲି ଯାଆନ୍ତୁନି, ଆପଣ ସବୁବେଳେ ମୋ ହୃଦୟରେ ଥାଆନ୍ତୁ। ଦ୍ରୌପଦୀ ଚିନ୍ତା କଲା, ପ୍ରଭୁ କ'ଣ ଇଏ 5 ଜଣକୁ ବାହା ହବ? ବ୍ୟାସଦେବ ଆସିଲେ, ମା ଧୈର୍ଯ୍ୟ ଧରେ। ଭଗବାନ ଶ୍ରୀକୃଷ୍ଣ ଆସି ଡାକିଲେ, ସଖୀ। ଏତିକି ଡାକରେ ସବୁ କ୍ରୋଧ ପରିଶ୍ରାନ୍ତ ହେଇଗଲା। ଅନେଇଛି ଭଗବାନଙ୍କ ମୁହଁକୁ। ଭଗବାନ ହେଉଛନ୍ତି ହସର ଦେବତା ଶ୍ରୀକୃଷ୍ଣ, ଯିଏ କାନ୍ଦରେ ହସନ୍ତି, ମଲାରେ ହସନ୍ତି, ଗଲାରେ ହସନ୍ତି, ସବୁଥିରେ ହସ। ନିଜ ପୁଅ ଝିଅ, ନିଜ ପୁଅ ଘର ଲୋକ ସବୁ ମାଡ଼ଗୋଳ ଲାଗୁଛନ୍ତି ଏରେକା ବନରେ, ହଣାହଣି କଟାକଟି। ବଳରାମ ଆସି ପହଞ୍ଚିଗଲେ। କହିଲେ, ଆରେ କାହ୍ନା, ଦେଖିଲୁ ଦେଖିଲୁ ଆମ ପିଲାମାନେ କେମିତି ମାଡ଼ଗୋଳ ଲାଗୁଛନ୍ତି, ତୁ କି ଯାହା ତାଙ୍କୁ ଟିକେ, ଯାହା ତାଙ୍କୁ ଟିକେ ଭଙ୍ଗା। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରଭୁ ବଡ଼ ଭାଇ ଆପଣ ଟିକେ ଯାଇ ଭଙ୍ଗୁନାହାନ୍ତି। ନା ମୁଁ ଗଲି ଯେ ମୋ କଥା କେହି ମାନିଲେନି, ମୋତେ ଅସ୍ତ୍ର ଧରିକିରି ଗୋଡ଼େଇଲେ। କହିଲେ ଆପଣଙ୍କୁ? ନା ହଁ। ନହେଲେ ମୋତେ ମୋ କଥା ମାନିବେ? ନା ହଁ, ତୋ କଥା ମାନିବେ ରେ, ମୋ ତୋ ଉପରେ ବିଶ୍ୱାସ ଅଛି। ଭଗବାନ ପଚାରିଲେ, ତୁମେ କିଏ ଭାଇ? ନା ମୁଁ ବା ତୋ ଭାଇ ବଳିଆ, ତୁ ମୋ ଭାଇ କାହ୍ନା, ଇଏ ଆମ ଘର, ଇଏ ଆମ ପୁଅ, ଇଏ ଆମ ପୁତୁରା, ଇଏ ଆମ ଘର ଦେଖାଯାଉଛି, ଇଏ ଆମ ଏରିଆ, ଇଏ ଆମର ଆମର ଆମର। କହିଲା ସବୁ ତମର? ନା ହଁ। ଆଉ ତାହେଲେ କହିଲେ ମାନିଲେନି କାହିଁକି? ନା ସେ କ'ଣ କହୁଛନ୍ତି, ଏଇ ବୁଢ଼ା ସବୁ ନାଟର ଗୋବର୍ଦ୍ଧନ କହି ମୋତେ ଗୋଡ଼େଇଛନ୍ତି। କହିଲା ହଁ, ଆପଣ ଆଉ ଥରେ ହୃଦୟକୁ ସମାହିତ ଚିତ୍ତରେ ପଚାରନ୍ତୁ, ଟିକେ ଧ୍ୟାନସ୍ଥ ହେଇକିରି, ଇଆଡ଼ୁ ସାଡ଼ୁ ନ ହେଇକିରି ଟିକେ ଆତ୍ମାକୁ ଲୟ କରି ଟିକେ ପଚାରନ୍ତୁ ମୁଁ କିଏ। ଭଗବାନ ବଳରାମ ଗଲେ, ହଁ, ଗଛର ଛାୟାରେ ଟିକେ ବସିଗଲେ। ଯୋଗାଧି ପୁରୁଷ ଯୋଗାସନ କରି ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ଧ୍ୟାନ କରି ନିଜେ ପଚାରିଲେ ବଡ଼ ପାଟିରେ, ମୁଁ କିଏ, ମୁଁ କିଏ, ମୁଁ କିଏ? ହୃଦୟ ଭିତରୁ ଉତ୍ତର ଆସିଲା, ତମେ ଅନନ୍ତ। ବୋଲାନ୍ଦେ କବା। ଏମିତି ଦେବତା ବି ଜନ୍ମ ହେଲେ ପରିଚୟ ହଜେଇ ଦିଏ ଏଠି, ଆଉ ମଣିଷ କ'ଣ ପରିଚୟ ରଖିବ? ଆମେ କହୁ ଆମର ସବୁ ନଷ୍ଟ ହେଇଗଲା, ଆମକୁ କହିଲେ ଆମର ଗଲା, ଆମେ କିଏ? କେତେ ଦିନ ପାଇଁ ଏଠି, କେତେ ଦିନ ଏମାନଙ୍କ ସହିତ ଝଗଡ଼ା? ଆରେ କେତେ ଦିନ, କିଛି ବେଶୀ ଦିନ ନୁହେଁ। ଆମେ ଏମିତି ଆସିଛେ, ଏମିତି ଝୁଲାଟିଏ ଧରି ଏଠୁ ଚାଲିଛି ହେଲା। ସମସ୍ତେ ଏଠି 2 ଦିନର ପଥିକ, ସମସ୍ତେ ଏଠି ଭଡ଼ା ଘରେ ରହିଛନ୍ତି, ବାହାରୁ ଆସି ରହିଛନ୍ତି, ଭିତରେ ସମସ୍ତେ ଭଡ଼ାଟିଆ, କେହି ଭଡ଼ାଟିଆ ନୁହେଁ ସମସ୍ତେ। ଆଉ ଦେଖ କେତେ ଭଡ଼ାଟିଆ ଗଲେଣି, ଆମେ ବି ଯିବା, ପଛରେ ଲାଇନ୍ ଲାଗିଲାଣି। ପାନ୍ଥଶାଳା କାହାରି ନାଁ ଲେଖିନି କାନ୍ଥରେ, କେତେ ପଥିକ ଆସିଛନ୍ତି, ପାନ୍ଥଶାଳାରେ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେଲା ପରେ ରାତି ସରିଯାଇଛି, ସକାଳୁ ଧରିକିରି ବହି ବସ୍ତା ନେଇ ସିଧା ନିଜ ନିଜ ପଥରେ ଯାଇଛନ୍ତି। ପାନ୍ଥଶାଳା କାହାରି ନାଁ ଲେଖିନି, ହଜାର ହଜାର ଲୋକ ରହିଛନ୍ତି, ପଳେଇ। ଆମେ ବୃନ୍ଦାବନ ଯାଉଛୁ, କେତେ କୋଟି କୋଟି ଲୋକ ଯାଉଛନ୍ତି, ରହୁଛନ୍ତି, ଚାଲି ଯାଇଛନ୍ତି, କେଉଁଠି ନାଁ ଲେଖା ନାହିଁ ନିଜ ଘର ବୋଲି। ଏ ଦୋ ଦିନ କା ଦୁନିଆ, ଏ ଦୋ ନିଆ, ଦି ଦିନର, ହଁ ଦି ଦିନର, ଦୁଇ ଦିନ ଏଠି ମୁହିଁ ତ କୁଣିଆ, ସେଥିପାଇଁ ମୋଟେ ନଣ୍ଟେ ଦୁନିଆ, ସେଥିପାଇଁ ମୋଟେ ନଣ୍ଟେ ଦୁନିଆ, ସେଥିପାଇଁ ମୋଟେ ନଣ୍ଟେ ଦୁନିଆ। ଆମ ଓଡ଼ିଆ କବି ବଢ଼ିଆ କଥା କହିଛନ୍ତି। ହଁ, କ'ଣ କହିଛନ୍ତି ଜାଣିଛନ୍ତି ନା? ଯେତେବେଳେ ସେ କ'ଣ ହେଇଛି ନା, ଚବଚବା ପାଣି ହେଇଛି, ଗାଁ ଗଣ୍ଡା ମାନଙ୍କରେ ସେ ଦୃଶ୍ୟ ଉପଭୋଗ କରି ହୁଏ। ହଠାତ୍ କିନା ପାଣି ହେଇଛି, ଗୋଟେ ଧଣ୍ଡ ସାପ ଗୋଟେ ବେଙ୍ଗକୁ ଧରି ପକେଇଛି। ବେଙ୍ଗଟା ରଡ଼ୁଥିଲା, କେଁ କଟ କରୁଥିଲା, ଧରି ପକେଇଛି। ଧରିକିରି ତାର ଏଇ ପର୍ଯ୍ୟନ୍ତ ଗିଳିଲାଣି, ଏ ଖାଲି ପାଟିଟା ଅଛି, ଖାଲି ସେ ତାର କେଁ କଟର କେଁ କଟର ହେଉଛି। ଏତିକି ବେଳିଆ ଗୋଟେ ଛୋଟିଆ ପୋକଟିଏ, କଙ୍କି ପୋକଟିଏ ଉଡ଼ି ଉଡ଼ିକା ଯାଉଛି। ସାଙ୍ଗେ ସାଙ୍ଗେ ଜିଭ ବଢ଼େଇକିରି ସେ ପୋକଟାକୁ ଖାଇଦେ। ସାପ ହସୁଛି, କହିଲା ଆରେ ଆରେ, ଆଉ 5 ମିନିଟ୍ ପରେ ଏତେ ବାଟ ଗଲାଣି, ଗଲେ ମୋ ପେଟରେ ତୁ ସିଆରାମ କି ଜୟ ହେବୁ, ତୁ ଆଉ ଗୋଟେ ପୋକକୁ ଟାଣି ଖାଇଦେଉଛୁ, ତୋତେ ଏତେ ଭୋକ କରୁଛି। ମଣିଷ ସେଇଭଳି ସାରା ଦୁନିଆ ତାକୁ ଅଣ୍ଟେନି, ସାରା ଦୁନିଆ, ସାରା ଦୁନିଆ ଭାବେ ଆଉ ଟିକେ ମିଳନ୍ତା କି, ଆଉ ଟିକେ ପାଇଯାଆନ୍ତା କି, ଆଉ ଟିକେ ମିଳନ୍ତା କି, ଆଉ ଟିକେ ଖୋଜୁ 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 ପଛରେ କାଳ ଆସି ଠିଆ କରି ଚୁଟିଟାକୁ ଧରି ପକେଇଥାଏ, କହିଥାଏ ଚାଲେ, ଯିବା ପାଇଁ ବାଧ୍ୟ, ଆଉ ନାହିଁ, ସିଧା ଚାଲେ। କୋଉଠିକି ଯିବି ନା ଯୋଉଠିକି ସମସ୍ତେ ଯାଆନ୍ତି ସେଇଠିକି ଚାଲେ। ନା ବାପରେ, ମୋ ଅଧା ଛାତ ପଡ଼ିନି। କହିଲା ତ ଛାତ ରଖ। ହଁ, ଝିଅ ବାହା ହେଇନି, କହିଲା ଥାଉ, ବାପା ବୁଢ଼ା ଥାଉ। ହଁ, କହିଲା ଏଗୁଡ଼ା ସବୁ, କହିଲା ଥାଉ, ସମୟ ଦେଇଥିଲି ସେଇ ସମୟ ଭିତରେ କଲୁ ନା, ଆଉ ନାହିଁ, ଘଣ୍ଟି ବାଜିଗଲାଣି, ଚାଲେ। କିନ୍ତୁ ତଥାପି ବୁଢ଼ା ଏ ଯେଉଁ ବେଙ୍ଗ ଭଳି ଛୋଟ କୁନି କଙ୍କି ପୋକଟାକୁ ମଣିଷ ଖାଇଯାଉଛି। ହଁ, ବେଙ୍ଗ ଖାଇଯାଉଛି। କବି ମଧ୍ୟ କହିଲେ କାହିଁକି ଏତେ ଆଶା, କାହିଁକି? ଯେତିକି ଅଛି ସେତିକି ବହୁତ, ଅଧିକା ଆବଶ୍ୟକ ନାହିଁ। ହଁ, ବଳରାମକୁ କହୁଛନ୍ତି ଭଗବାନ, ନିଜେ ଚିନ୍ତା କର ଭାଇ, ତମେ କିଏ? ଆତ୍ମସ୍ଥ ହେଇକିରି ବଳରାମ ଚିନ୍ତା କଲେ, ମୁଁ ଅନନ୍ତ। ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପ୍ରଦାକ୍ଷି ଶିରୋରୁ ବାହବେ। ଯୋଉଦିନ ଆମେ ଜାଣିବା ଆମେ କିଏ, ଆମ ସହିତ ହେଉଥିବା ଘଟଣା, ଆମକୁ ଦିଆ ହେଉଥିବା ନିର୍ଯାତନା, ଅପମାନ, ଅପବାଦ ସବୁକିଛି ଆମକୁ ପାଣି ଫଟା ଭଳି ଲାଗି, କ୍ରୋଧ ଆସିବା ପରିବର୍ତ୍ତେ ହସ ଲାଗିବ। କାହିଁକି ନା ଦିନେ କେହି ମୁଠାଏ ଚାଉଳ ନ ଦେଇଥିବା ମଣିଷମାନେ ବେଶୀ କୁହନ୍ତି। ଯେଉଁମାନେ କିଛି ବି ଦିଅନ୍ତିନି ସେମାନଙ୍କର ବଡ଼ ଉକାର, ଆଉ ଯେଉଁମାନେ ଦିଅନ୍ତି ସେମାନଙ୍କୁ ଏଠି ଦେଖିବା ପାଇଁ ମିଳିବନି। ସେମାନେ କହନ୍ତି ସମସ୍ତେ ଭଲରେ ଆସନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ପ୍ରସାଦ ପାଆନ୍ତୁ, ଆନନ୍ଦ କରନ୍ତୁ, ଯାଆନ୍ତୁ। ସେ ମହାନ ବ୍ୟକ୍ତିମାନଙ୍କର କଥା କେବଳ ସେଇ ଭଗବାନ ହିଁ ତାଙ୍କୁ ବୁଝିଥାଏ। ତାଙ୍କର ସେ ଦାନ ନିଷ୍ଫଳ ହେଇଯିବନି। ଏଠି ଦରି ପକେଇଥିବା ମଣିଷ, ଭଗବାନଙ୍କ ନାମ ନେଇଥିବା ମଣିଷ, ଭଗବାନଙ୍କ କଥା ଶୁଣିଥିବା ମଣିଷର ନିଷ୍ଫଳ ହେଇଯିବନି ପ୍ରାର୍ଥନା। ଦୁନିଆରେ ସବୁ ଭଗବାନ ତ୍ୟାଗ କରିଦେଇଥାନ୍ତି, କିନ୍ତୁ ପ୍ରାର୍ଥନାକୁ ଭୁଲି ପାରିବେ ନାହିଁ। ସବୁ ବଳରାମ ଚାଲିଗଲେ ଅନନ୍ତ ହେଇ ରହିଲେ ପ୍ରଭୁ। ସେଇ ମୁହଁରେ ସରଳ ହସର ରେଖାଟେ। ଜାଣିଛନ୍ତି, ସୁଜେଇ ଦେଇଯିବି ବୋଝକୁ, କାହିଁକି ବୋଝକୁ ରଖିକିରି ଯିବି? ଅଙ୍ଗଦ କହିଥିଲା, ଆପଣ ତ ମହାବଳଶାଳୀ ପ୍ରଭୁ, ଆପଣଙ୍କ ସହିତ ମୁଁ ପାରିବିନି, ମୋ ପିତୃ ଋଣର ପରିଶୋଧ କେମିତି ନେବି? ଆପଣ ମୋ ସାମ୍ନାରେ ମୋ ବାପାକୁ ଗଡ଼େଇ ପଡ଼େଇ ମାରି ଦେଇଛନ୍ତି। ମୁଁ ଚାହୁଁଥିଲି ଆପଣଙ୍କ ଅସ୍ତ୍ର ପକେଇ ଦେଇଥାନ୍ତି ଆପଣଙ୍କ ଉପରେ, କିନ୍ତୁ ମୁଁ ଆପଣଙ୍କର ଆଶ୍ରିତ, ଆପଣଙ୍କ ସହିତ ଲଢ଼ିଲେ ମୁଁ ପାରିବିନି ବୋଲି ମୋ ପିତୃ ହନ୍ତାର ପରିଶୋଧ ମୋ ଭିତରେ ଜଳୁଥିଲା। ହଁ, କାନ୍ଦିକିରି କହିଛି ଭଗବାନଙ୍କୁ, ପ୍ରଭୁ ଆପଣ ପରା ଦୟାଳୁ, ଆପଣ ମୋ ପିତୃହନ୍ତାର ପରିଶୋଧ ମୋତେ ଦେଇଦେବେନି? ଭଗବାନ ପୁଣି ସେ ସରଳ ହସଟିଏ, ନିଶ୍ଚିନ୍ତ ନବ ତମେ, ନିଶ୍ଚିନ୍ତ, କିନ୍ତୁ ମନେ ରଖିଥାଅ, ଭଗବାନଙ୍କ ସହିତ ଶତ୍ରୁତା କଲେ, ଭଗବାନଙ୍କର କାର୍ଯ୍ୟରେ ବିଘ୍ନ ଘଟେଇଲେ କେବେ କାହାକୁ କ୍ଷମା ମିଳିବନି। ହେଲା, ଭଗବାନ କହିଛନ୍ତି ବାର ବାର, କିନ୍ତୁ ମନେ ରଖ ଶତ୍ରୁତାର ପରିସୀମା ନବ। ଭଗବାନ ଚାଲିଗଲେ ଅଙ୍ଗଦର କଥା ରକ୍ଷା କରିବା ପାଇଁ। ସେ ରାମ ହେଇଯାଇଛନ୍ତି ଶ୍ରୀକୃଷ୍ଣ, ଅଙ୍ଗଦ ହେଇଯାଇଛି ଜାରା ଶବର। ଅନେକ ଦିନ ହେଲାଣି ପାଇନି ହଁ କ'ଣ ଶିକାର, ଭାବିଛି ଆଜି ଯଦି ଶିକାର ଗୋଟେ ମିଳିଯାଆନ୍ତା ପରିବାରଟା ଭଲରେ ଚଳିଯାଆନ୍ତା। ଅନେକ ଦିନ ହେଲାଣି ବର୍ଷା ହେଇଛି, ଭାବିଛି ଶବ୍ଦ ଭେଦି ବାଣଟିଏ ମାରି ଯେମିତି ପ୍ରକାର ଆଜି ଗୋଟେ ମୋତେ ପଶୁ ଶିକାର କରିବା ପାଇଁ ପଡ଼ିବ, ନହେଲେ ପୁତ୍ର କନ୍ୟାକୁ କେମିତି ପୋଷିବି? ଯାଇଛି ଗହଳିଆ ଜଙ୍ଗଲ ଭିତରେ, ହଁ, ମୃଗକୁ ଅନ୍ୱେଷଣ କରୁ କରୁ ଆଖିରେ ପଡ଼ିଯାଇଛି ଅନେକ ଦୂରରୁ ଭଗବାନଙ୍କ ପାଦପଦ୍ମ ମୃଗର କର୍ଣ୍ଣ ଭଳି ଭ୍ରାନ୍ତି ସୃଷ୍ଟି କରୁଛି। କାହିଁକି ନା ଭଗବାନଙ୍କ ପାଦପଦ୍ମ ଲାଲ ଅଟେ ଆଉ ନୀଳ ରଙ୍ଗର ଶରୀର ଦେଖାଯାଉଛି। ଗୋଟେ ବଢ଼ିଆ ହରିଣଟିଏ, ବଡ଼ ହରିଣଟିଏ ଶୋଇଛି। ହଁ, ଯାଇଥିଲା କ'ଣ ପାଇଁ? ବୃତ୍ତି ସନ୍ଧାନ କରୁ କରୁ ମାରିଦେଇଛି ତୀର, ବସିଯାଇଛି ଭଗବାନଙ୍କ ପାଦ ପଦ୍ମରେ। ଖୋଜିଛି କିଏ ସେ ମୋର ଶିକାର ହେଲା, କେମିତି ମୁଁ ପାଇବି? ଦୌଡ଼ି ଆସିଛି ଉତ୍ସାହର ସହିତ, ଇଏ ତୀର ବାଜିଲେ ଆଉ ଶିକାର ଯାଇପାରିବନି। ଆସି ପହଞ୍ଚି ଯାଇଛି, ଦେଖିଲା ବେଳକୁ ଶିକାର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବୋଲାନ୍ ଦେଖବା, ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି, ପ୍ରଭୁ କ'ଣ ଇଏ ହେଲା? କାହିଁକି ମୋ ଭାଗ୍ୟରେ ଏଭଳି ଲେଖିଥିଲେ? ଇଏ ଅପବାଦ କେମିତି ମୁଁ ମୁଣ୍ଡେଇବି? ମୁଁ ଭଗବାନଙ୍କୁ ହତ୍ୟା କରିଛି ବୋଲି ଚାରିଆଡ଼େ କାଲି ବଣ୍ଡାଗୁରା ବାଜିଯିବ କେମିତି? ଭଗବାନ ପୁଣି ସେଇ ସୁନ୍ଦର ହସଟିଏ। ଭଗବାନଙ୍କୁ କିଏ ମାରିପାରେ ବତ୍ସ? ଭଗବାନଙ୍କୁ କିଏ ମାରିପାରେ? ତୁମକୁ କିଏ ମାରିପାରେ? କାହାକୁ କେହି ଏଠି ମାରିପାରେନି, କାହାର କେହି ଏଠି କିଛି କରିପାରେନି। କାହିଁକି ଏତେ ହଁ ତମ ଭିତରେ ଦୁଃଖ, କାହିଁକି ଏତେ ଯନ୍ତ୍ରଣା? ତମର କିଏ ନେଇଯିବ, କିଏ ମାରିଦେବ ତୁମକୁ? ହଁ, ଭଗବାନ କହୁଛନ୍ତି ଅନନ୍ୟ ଚିନ୍ତୟେ ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥ ନିତ୍ୟମୁକ୍ତସ୍ୟ ଯୋଗିନଃ। ତୋର ପାଉଣା ନିଏ ଅଙ୍ଗଦ, ପୁନର୍ଜନ୍ମକୁ ସ୍ମରଣ କରେ। ତୁ ବାଳିପୁତ୍ର ଅଙ୍ଗଦ, ମୁଁ ଭଗବାନ ଶ୍ରୀରାମ। ମୋତେ କହିଥିଲୁ ନା ପ୍ରତିଶୋଧ ନେବା ପାଇଁ, ମୁଁ ପୁରା ଦୟାଳୁ, ମୁଁ କାହାରି କିଛି ମୁଁ ନ ଦେଇକିରି କାହାକୁ ଛାଡ଼େନି। ତୁ ମୋର ସେବା କରିଥିଲୁ ନା, ଶରଣ ଯାଇଥିଲୁ, ତୋର ଆତ୍ମା ତୃପ୍ତି ହେଇଗଲା ଏବେ କହ। ନାଇଁ ପ୍ରଭୁ, କ'ଣ ତୃପ୍ତି ହେବ? ମୋ ଦ୍ୱାରା ତ ଏ ପାପ ହେଇଗଲା। ନାଇଁ, ଏଇ ପାଇଁ ମୁଁ ମନା କରିଥିଲି ଭଗବାନଙ୍କୁ କିଛି ମାଗିବ, ମାଗିଲେ ହିଁ ଏଇଭଳି ଦଣ୍ଡ ମିଳେ। ନା ଏବେ କ'ଣ କରିବି? ଆପଣଙ୍କୁ ମାରିଦେଲି, ତୁ ମୋତେ ମାରିବୁ? ମୋ ଇଚ୍ଛାରେ ମୁଁ ନିଜେ ମରିଛି, ମରିବାର ଅଭିନୟ କରେ। ଆରେ ମଣିଷ, ତୁମେ ଯାହା କର ତୁମ ପାଇଁ ତାହା କ୍ରିୟା। କାହିଁକି ନା ମୃତ୍ୟୁ କ୍ରିୟା, ଶ୍ୱାସ କ୍ରିୟା, ପାଚନ କ୍ରିୟା, କିନ୍ତୁ ମୁଁ ଯାହା କରେ ଲୀଳା। ଏ ମୃତ୍ୟୁ ବି ମୋ ପାଇଁ ଲୀଳା ଅଟେ। ବୋଲାନ୍ ଭଗବାନ। ଯଦି ତା ଭଗବାନର ମୃତ୍ୟୁ ଲୀଳା ଅଟେ, ତାହେଲେ ମୃତ୍ୟୁ ବି ଆମ ପାଇଁ ଏକ ଲୀଳା ଅଟେ, ଉତ୍ସବ ଅଟେ। ଯେକୌଣସି ସାଧୁ ମହାତ୍ମାଙ୍କର ମୃତ୍ୟୁ ସମୟରେ କୀର୍ତ୍ତନ ହୁଏ, ସାଧୁମାନେ ମହାପ୍ରୟାଣ କରନ୍ତି। ହଁ, ଯେଉଁଠି ମୃତ୍ୟୁ ବେଳରେ ଆମେ କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇ ବାଡ଼େଇ, ମହାତ୍ମା ମାନଙ୍କର କ'ଣ ହୁଏ? ମହୋତ୍ସବ ହୁଏ, ଆନନ୍ଦ ହୁଏ, ହରିନାମ ସଂକୀର୍ତ୍ତନ ହୁଏ। ହଁ, ସାଧୁ ଶୋଇଥାନ୍ତି, ଆନନ୍ଦରେ ହସ ଥାଏ, ଏ ସଂସାରକୁ ଛାଡ଼ିକିରି ଚାଲିଯାଆନ୍ତି। କାହିଁକି ସେମାନଙ୍କ ମନରେ ଦୁଃଖ ନାହିଁ? ସେ ଜାଣିଛନ୍ତି ଯେଉଁଭଳି ଭାବରେ ଅନନ୍ୟ ଭାବରେ ମୁଁ ଭଗବାନଙ୍କୁ ଧ୍ୟାନ କରିଛି, ନିତ୍ୟଯୁକ୍ତ ଅଛି, ତେଣୁ ମୁଁ କେବେ ଆଉ ଅଲଗା ଜାଗାକୁ ଯାଇପାରିବିନି, ସେଇ ଠିକଣା ଜାଗାରେ ଯାଇ ପହଞ୍ଚିଛି। ତାପରେ ଭଗବାନ କ'ଣ କହୁଛନ୍ତି? କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତ। ଯେହେତୁ ମୋତେ ସବୁବେଳେ ଭଜନ କରିଥାଏ, ମୋ ନାଁ ତା ମୁହଁରେ ଥାଏ, ମୋ କର୍ମ କରୁଥାଏ, ତାକୁ ମୁଁ ପୁନର୍ଜନ୍ମ ଦିଏ ନାହିଁ। ବୋଲାନ୍ କବା, ପୁନର୍ଜନ୍ମ ଦିଏ ନାହିଁ, ତାକୁ ମୁଁ ପୁନର୍ଜନ୍ମ ଦିଏ ନାହିଁ। ପୁନର୍ଜନ୍ମ କେଉଁମାନେ ଗ୍ରହଣ କରନ୍ତି? ଯେଉଁମାନେ ମୋତେ ଛାଡ଼ି ସଂସାରରେ ଗୋଟେ ଆଶା ରହିଯାଏ, ମରିବି ଯେ ନନା, ମୋତେ କେତେ ଜଣ ବୁଢ଼ାବୁଢ଼ୀ କହିଛନ୍ତି, କିନ୍ତୁ ଭିତରେ ଗୋଟାଏ ରହିଗଲା, କ'ଣ ନା ନାତୁଣୀ ଉପରେ ଅରୁଆ ଚାଉଳ ଦୁବ ପକେଇ ପାରିଲି। ହଁ, ଆସିବୁ, ବ୍ୟସ୍ତ ନାହିଁ। ଯେଉଁଭଳିଆ କାମ କରିଛୁ, ଝିଟିପିଟି ହେଇକିରି ଘରେ ବୁଲିବୁ, ସାପ ହେଇ ବୁଲିବୁ, କୁକୁର ହେଇ ବାହାରେ ବୁଲିବୁ, ଆସିବୁ ଜରୁର। କାହିଁକିନା ନାତୁଣୀ ଉପରେ ଦୁବ ଚାଉଳ ପକାହବ, ଦୁବ ଚାଉଳ ପକେଇ ପାରିବୁନି, କୁକୁର ହେଇ ବାହାରେ ବୁଲିବୁ। ହଁ, କାହିଁକିନା ଯେଉଁ କର୍ମ କରୁଛୁ, ଭଗବାନଙ୍କୁ ଡାକୁନୁ, ଆର ପ୍ରତିଫଳ କେବଳ ନାତୁଣୀ ଯେଉଁ ଆଶା ରଖିକିରି ମରୁଛୁ, ଆସିବୁ ନିଶ୍ଚିନ୍ତ। କିନ୍ତୁ ଇଏ ରୂପ ନଥିବ, ପୁରା ଅରିଜିନାଲ କୁକୁର କି ଝିଟିପିଟି ହେଇ ଆସିବୁ। ହଁ, ଆସିବୁ, ବାହାଘର ଦେଖିବୁ, ନିଶ୍ଚିନ୍ତ ଆସିବୁ। ଭଗବାନ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତ। ଏ ଦୁଃଖାଳୟ ଭିତରକୁ ମୁଁ ଆଉ ମୋ ଭକ୍ତକୁ ପୁଣି ଆଣେ ନାହିଁ।
ଅଶାଶ୍ୱତମ, ପ୍ରତ୍ୟେକ ମୁହୂର୍ତ୍ତରେ ଅସ୍ଥିର। କିଏ କାହାକୁ କେତେବେଳେ ଛାଡ଼ିଯିବ, କୋଉଠି କ'ଣ ହେଇଯିବ, କେମିତି କ'ଣ କିଏ ଚାଲିଯିବ, ପତ୍ତା ହିଁ ନାହିଁ। ଏ ଅଶାଶ୍ୱତ ଜଗତକୁ ମୁଁ ଆଉ ମୋ ଭକ୍ତକୁ ଆଣେ ନାହିଁ। କାହିଁକି ଆଣେ ନାହିଁ ନା ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିಂ ପରମାಂ ଗତାଃ। ଏଭଳି ସିଦ୍ଧି ପ୍ରାପ୍ତ କରିଦେଇଥାଏ। କୋଉ ଭଳି ନା ଧ୍ରୁବ, ପ୍ରହ୍ଲାଦ, ପରୀକ୍ଷିତଙ୍କ ଭଳି। ସଂସିଦ୍ଧିಂ ସଂସିଦ୍ଧିಂ ସଂସିଦ୍ଧିಂ। ସିଦ୍ଧିର ଅର୍ଥ କହିଥିଲି କ'ଣ? ଯଦି ଆପଣ ସିଦ୍ଧି କରିବେ, ଆପଣ କାକଚରିତ ସିଦ୍ଧି କରିବେ, କ'ଣ ହେବ ନା ଆପଣଙ୍କ ସାମ୍ନାରେ ବସିଥିବା ଲୋକର ପୂର୍ବରୁ କ'ଣ ଘଟିଛି ଆପଣ କହିଦେବେ, ତା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ? ଆପଣ କାହାର କୋଷ୍ଠୀ ଦେଖିକିରି ସିଦ୍ଧି କରିଛନ୍ତି କହିଦେବେ, ଲାଭ କ'ଣ ହେବ? ଆପଣ କେଉଁଠି ଗୋଟେ କ'ଣ କରିଦେଲେ କାହାର ରୋଗ ଭଲ ହେଇଗଲା, ଆ ଦ୍ୱାରା କ'ଣ ଲାଭ ହେବ? ଭଗବାନ କହୁଛନ୍ତି ଇଏ ସିଦ୍ଧି ତମକୁ ପ୍ରସିଦ୍ଧି ଦେବ, ଇଏ ପ୍ରସିଦ୍ଧି ତମକୁ ନର୍କକୁ ନେଇଯିବ। ଆରେ ମାଇକି ଧରି ପାରୁନଥିଲେ ଲୋକ, ମାଇକି ଧରିକିରି ଗୀତଟିଏ ଗାଇ ସାରିଲା ପରେ କହିଲେ ଆମେ ସାଧୁ ହେଇଗଲୁ। ସାଧୁ ହେବା କ'ଣ ଏତେ ସହଜ? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯଦି ସାଧୁ ହବ, 5 ଜଣକୁ ଯଦି ହରି ପ୍ରେମରେ ବାନ୍ଧି ରଖିପାରିଲ ତାହେଲେ ସାଧୁ। ଏବଂ ନିୟମ ଭାଙ୍ଗିବନି ମଲା ଯାଏ। ଯେତେ ଲୋକ ଜୋତାରେ ବାଡ଼ାନ୍ତୁ, ଭଗବାନଙ୍କ ନାମ କରିବା କଥା କରେ। ଯୋଉଠି ବସିବ, ଯୋଉ ଜାଗାରେ ଗଛ ମୂଳରେ ବି ବସିଲେ ବି ଭଗବାନଙ୍କ ନାଁ ନେବ, ତାହେଲେ ସାଧୁ, ତାହେଲେ ତୁମେ ସାଧୁ। ଇଏ ମାଳରେ ଇଏ ଆଦେହରେ କିଛି ମିଳେ, ସବୁ ବଜାରରେ ମିଳୁଛି। ଖାଲି ୟୁଟ୍ୟୁବ୍ ହେଉଛି ବୋଲି ମୋତେ କହିଛନ୍ତି ପଗନର, ଆଦେହରେ କିଛି ଲାଭ ନାହିଁ। ହେଲା, କେବଳ ହରିନାମ ଗଣ୍ଠି ଧନ କରିବା ଦରକାର ହେଲା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଭଗବାନ କହୁଛନ୍ତି ମୋ ଭକ୍ତକୁ ମୁଁ ପୁନର୍ଜନ୍ମ ଦିଏ ନାହିଁ, କାହିଁକି ନା ଦୁଃଖାଳୟମ ଅଶାଶ୍ୱତମ। ଏଠି ପ୍ରତ୍ୟେକ କଥାରେ ଦୁଃଖ, ଏଠି ପାଇଲେ ଦୁଃଖ, ହରେଇଲେ ଦୁଃଖ। ପାଇବା ପାଇଁ ମଣିଷ କେତେ ଚେଷ୍ଟା କରେ, ପୁରା ନ ଖାଇ ନ ପିଇ ଦୌଡ଼ି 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 ସଂଗ୍ରହ କରିକିରି ଆଣେ, ତାରି ବଞ୍ଚିଥିବା ଭିତରେ ସବୁ ହରାଏ ଗୋଟେ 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 ଗୋଟେ। କେତେ ଯନ୍ତ୍ରଣା ହେଉଥିବ ତାକୁ। ତାର ଅତି ପ୍ରିୟ ଜନମାନଙ୍କୁ ବି ହରାଏ ଜଣକୁ ଜଣକୁ। ହଁ, ସବୁ କିଛି ଏଠି ଗୋଟିଏ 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 ହରେଇଥାଏ। କିନ୍ତୁ ଭକ୍ତ ଦୁଃଖ କରେନି, କାହିଁକି ନା ତା ପ୍ରଭୁ ତାକୁ ସେ ଆସିଲା ବେଳେ କହିଦେଇଛି, ଇଏ ଦୁଃଖାଳୟମ ଅଶାଶ୍ୱତମ, ଇଏ ହେଉଛି ଦୁଃଖାଳୟ। ଏଠି ଯେତେ ଭଲ କାମ କର କେହି ତୁମକୁ ଭଲ କହିବେ ନାହିଁ। ଏଠି ଯେତେ ତୁମେ ଟାଣି ଓଟାରିକି ସବୁ ରଖ, ବାପାରେ ଆସରେ ଆସରେ, ଭଲ ହୁଅରେ ଭଲ ହୁଅରେ, ଅଶାଶ୍ୱତମ, ସବୁ ବେଳ ପଡ଼ିଲେ ଗୋଇଠା ମାରି ଚାଲିଛି। ତେଣୁ ଏ ଦୁଇଟା ଜିନିଷ ଯିଏ ପ୍ରଭୁର ମନେ ରଖିଛି ସିଏ କେବେ ଦୁଃଖ କରିବନି। ସେ ନଦୀ ଭଳିଆ ବହି ବହିକା ଯିବ। ବାଟରେ କିଏ ତାକୁ ନମସ୍କାର କରୁଛି, କି ମଇଳା ପକଉଛି, କି ତା ପାଣିକି ନେଇକିରି କିଏ ସେ ଲାଟିନ୍ ଯାଉଛି, କିମ୍ବା ତା ପାଣିକି ନେଇ କିଏ ଛିଞ୍ଚି ହେଇ ପବିତ୍ର ହେଉଛି, କିମ୍ବା ସେ ନଦୀକି କିଏ ସେ ପଚାରୁଛି କି ନ ପଚାରୁଛି, କିଏ ଗଙ୍ଗା ମା କହି ମୁଣ୍ଡିଆ ମାରୁଛି ତ କିଏ ନଈ ବୋଲି କହି ଘୃଣା କରୁଛି, ଜଣା ନାହିଁ ତାର। ତାର ଧର୍ମ ହେଲା ବହି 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 ଚାଲିଯିବ। ଭକ୍ତର ଧର୍ମ ହେଲା ସେଇଭଳି ଭଗବାନଙ୍କ ନାମ କହି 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 ଚାଲିଯିବ। କିଏ ଶୁଣୁ କି ନ ଶୁଣୁ, କିଛି ତା ମନରେ ଦୁଃଖ ନାହିଁ। 5 ହେଲେ ଭଲ, 25 ହେଲେ ଭଲ, କେହି ନ ହେଲେ ବି ଭଲ। ଏତିକି ଯଦି ଜାଣିବ ତା ଜୀବନରେ ଯନ୍ତ୍ରଣା ଆସିବନି। କେବଳ ଏକମାତ୍ର ମନେ ରଖିଥିବ ମୋ ପ୍ରଭୁକୁ ମୁଁ ଶୁଣଉଛି। ଯଦି ଏତିକି କରିଥିବ ଆପଣ ଆଉ କାହା ପାଇଁ କିଛି କରିବା ଦରକାର ନାହିଁ। ହେଲା, ଭଗବାନ ବାରମ୍ବାର କହିଲେ ଦୁଃଖାଳୟମ ଅଶାଶ୍ୱତମ। ଆଉ କ'ଣ କହିଲେ? କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମନମ। ଏଠି ଭଗବାନ ଗୋଟେ ବଢ଼ିଆ ଶବ୍ଦ କହିଲେ, ମହାତ୍ମନ, ମହାତ୍ମନ, ମହାତ୍ମନ। ନାପ୍ନୁବନ୍ତି, ପାଆନ୍ତି ନାହିଁ। କୋଉମାନେ ନା ମହାନ ଆତ୍ମା ମାନେ, ମହାତ୍ମା ମାନେ, ମହାତ୍ମା ମାନେ। ମହାତ୍ମା କାହାକୁ କୁହନ୍ତି? ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। କାହାକୁ ନା ମହାତ୍ମା ମାନଙ୍କର, ମହାନ ଆତ୍ମା। କୋଉମାନେ? କୋଉମାନେ? ତାପରେ ଭଗବାନ ତାକୁ ସ୍ପଷ୍ଟ କରିଦେଇଛନ୍ତି, ସଂସିଦ୍ଧିಂ ପରମାಂ ଗତାଃ। ଯେଉଁମାନେ ସିଦ୍ଧି ନ କରି ସଂସିଦ୍ଧି କରିଥାନ୍ତି। ସଙ୍ଗ ମାନେ ପରମାତ୍ମା, ପରମାତ୍ମାଙ୍କ ସହିତ ଯୋଡ଼ି ହେଇକିରି ରହିଥାନ୍ତି।
ହଜାର ହଜାର ଥର ଭଗବାନଙ୍କ ନାମ ଉଚ୍ଚାରଣ କରୁ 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 ତାଙ୍କ ମୁଖ ପବିତ୍ର ହେଇଯାଇଥାଏ। ଲକ୍ଷେ ଥର ପରମାତ୍ମାଙ୍କ ରୂପ ଧ୍ୟାନ କରି କରି ତାଙ୍କ ଚକ୍ଷୁ ପବିତ୍ର ହେଇଯାଇଥାଏ। ହଜାର ହଜାର ଥର ପ୍ରଣାମ କରି ହାତ ଟେକି ଟେକି ସେ ପବିତ୍ର ହେଇଯାଇଥାନ୍ତି। କୋଟି କୋଟି ଥର ଭଗବାନଙ୍କ କାର୍ଯ୍ୟରେ ସହାୟତା କରି କରି ତାଙ୍କ ଧନ ସିଦ୍ଧି ହେଇଯାଇଥାଏ, ତାଙ୍କ ମନ ସିଦ୍ଧି ହେଇଯାଇଥାଏ, ହୃଦୟ ସିଦ୍ଧି ହେଇଯାଇଥାଏ, ଆଖି ସିଦ୍ଧି ହେଇଯାଇଥାଏ, ପାଦ ଗୋଡ଼ ହାତ ସବୁ ପବିତ୍ର ହେଇଯାଇଥାଏ। ଏବଂ ସିଏ କ'ଣ କରନ୍ତି ନା ନିଜେ ପବିତ୍ର ସହିତ ଅନ୍ୟକୁ ମଧ୍ୟ ପବିତ୍ର କରିଦିଅନ୍ତି। କହିନାହାନ୍ତି ଭଗବାନ, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଗୋବିନ୍ଦ ଗୋବିନ୍ଦ। କହିଲେ ନିଜେ ପବିତ୍ର ହୁଏନି, ସମସ୍ତଙ୍କୁ ପବିତ୍ର କରେଇ ଦିଏ। ଆରେ ଜ୍ଞାନ ନ ଜାଣିଥାଉ କିଛି ଯାଏ ଆସେ ନାହିଁ, ସେ ଯୋଉଠି ବସିବ ସେ ଜାଗା ପବିତ୍ର ହେଇଯିବ, ତାକୁ ଯିଏ ଦର୍ଶନ କରିବ ସେ ପବିତ୍ର ହେଇଯିବ। ଭଗବାନ ନିଜ ମୁହଁରେ କହୁଛନ୍ତି ସଂସିଧିಂ ପରମାಂ ଗତା, ଖାଲି ମୋତେ ଧରିଥାଅ, ମୋତେ ମୋତେ। ହଁ, ଭଗବାନ କହୁଛନ୍ତି ମୋତେ ଯିଏ ଧରିଥିବ ନିଜେ ପବିତ୍ର ହେଇଯିବ, ଜଗତକୁ ପବିତ୍ର କରେଇଦ। ଦ୍ରୌପଦୀ ସେଭଳିଆ କହିଲା, କୃଷ୍ଣ ମୋତେ ଠକି ଦେଲୁ ରେ। ଭଗବାନ କହିଲେ, ଆସି ହସିଦେଲେ ଟିକେ। ଦ୍ରୌପଦୀ ଦେଖିଲା, କହିଲେ ତମେ ହସୁଛ, ଏତେ ବଡ଼ ଦୁଃଖ ମୋର, ଏ ଦୁଃଖ ସମୟରେ ହସୁଛ, ମୁଁ 5 ଜଣକୁ ବାହା ହେବି। କହିଲେ ତତ୍ତ୍ୱ ବୁଝା ଦ୍ରୌପଦୀ। ଦ୍ରୌପଦୀ ଦୁଇ ପଦ ବିଶିଷ୍ଟ ଜୀବ, 5ଟି ମନ ହେଲେ କିଏ ସେ? ପଞ୍ଚମନ ହେଲେ ପଞ୍ଚୁ ପାଣ୍ଡବ, ଶରୀର ହେଲା ଦ୍ରୌପଦୀ। ଇଏ ଯଦି ପାଞ୍ଚ ମନକୁ ଏକାଠି କରିକି ରଖିବ ତାହେଲେ ପରମାତ୍ମା ଶ୍ରୀକୃଷ୍ଣଙ୍କ ସହିତ ମିଳନ ହବ। ଆଉ କ'ଣ ହବ ନା ଦୁଷ୍ଟମାନେ କୌରବ କୁରୁ କୁରୁ ରାବ ଦେଇ ଆସୁଥିବା ନାନାବିଧ ଇଚ୍ଛା, ନାନାବିଧ ଇଚ୍ଛା ଭିତରୁ ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଛି ଟିକେ ଛେନାପୋଡ଼ ଖାଆନ୍ତି କି, ହେଲିକପ୍ଟର ଟିକେ ବସନ୍ତି କି, ହଁ ସିଏ କାହିଁକି ଏମିତିଆ ସାର୍ଟ ପିନ୍ଧି ମୁଁ ଏମିତିଆଟା ପିନ୍ଧନ୍ତି କି, ଏ ଯେଉଁ କୁରୁ କୁରୁ ରାବ ଦେଇ ଆସୁଥିବା ହଁ ମିଛ ଇଚ୍ଛା ଗୁଡ଼ାକ ତାକୁ ବିନାଶ କରିବ କିଏ ସେ ନା ଦ୍ରୌପଦୀ। କାହା ଦ୍ୱାରା ନା ପଞ୍ଚୁ ପାଣ୍ଡବମାନଙ୍କ ଦ୍ୱାରା। ଏ ପଞ୍ଚଟା ମନ, ଇଏ ପାଣ୍ଡବ। ପଣ୍ଡା ଶବ୍ଦର ଅର୍ଥ ହେଲା ଜ୍ଞାନୀ। ହଁ, ଆମେ ଯେଉଁ କହୁନା ପଣ୍ଡା, ପଣ୍ଡା ମାନେ ଜ୍ଞାନୀ। ହଁ, ଏ ଯେଉଁ ଜ୍ଞାନ ଦ୍ୱାରା, ଏ ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ପାଞ୍ଚଟା ମନ ଯିଏ ତାକୁ ନର୍କ ପଥରେ ନେଇଥାନ୍ତେ ତାଙ୍କୁ ସେ ଏକାଠି କରି, ହଁ ଦ୍ରୌପଦୀ ନଥିଲେ ଏକାଠି ହେଇଥାନ୍ତେ? ହଁ, ଏକତା ସୂତ୍ରରେ ବାନ୍ଧି ପରମାତ୍ମାଙ୍କ ଦର୍ଶନ କରେଇ ଉଠୁଥିବା ମିଛ ଇଚ୍ଛାକୁ, ମିଛ ବାସନାକୁ ସବୁ ଗୋଟିଏ ଗୋଟିଏ ମାରି, କୁରୁ କୁରୁ ରାବକୁ ମାରି ଭଗବତ ସାମ୍ରାଜ୍ୟ ପ୍ରତିଷ୍ଠା କରିବେ। ହେଲା, ଯେଉଁ ସମାଜରେ ଧର୍ମରାଜ ଯୁଧିଷ୍ଠିର ହେବେ ରାଜା, ଧର୍ମ ଯେଉଁଠି ରାଜା ହବ, ଧର୍ମ ଶୁଭ୍ରବପୁ ସୀତାମ୍ବର ଧରୁ, ଯେଉଁଠି ଧର୍ମ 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 ଅର୍ଥାତ୍ ଧ୍ରିୟତେ, ମୁଁ ବଞ୍ଚେ, ଆପଣ ବଞ୍ଚନ୍ତୁ, ସିଏ ବଞ୍ଚନ୍ତୁ, ସମସ୍ତେ ବଞ୍ଚନ୍ତୁ, ଏ ହେଲେ ଧର୍ମ। ମୁଁ ଏକାଠିଆ ବଞ୍ଚେନି ଆଉ ସମସ୍ତେ ମରିଯାଆନ୍ତୁ ନା, ଏ ହେଉଛି ଧର୍ମ। ବ୍ୟାସଦେବ ବୁଝେଇଦେଲେ, ହେ ଦ୍ରୌପଦୀ, ତୁମେ ହେଲ ଶରୀର, ଇଏ 5 ଜଣ ହେଲେ 5ଟି ମନ, ଆଙ୍କୁ ତୁମେ ବଶ କରିବ କିଭଳି? ନା ଭାଗବତ କହିଲେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଗୋବିନ୍ଦ ଗୋବିନ୍ଦ। କହିଲେ ତିନୋଟି ଜିନିଷ ତମକୁ ଆଜି ଦେଇଗଲି। ଭଗବାନ ଶ୍ରୀକୃଷ୍ଣ କହିଲେ ଦ୍ରୌପଦୀ, ପ୍ରଥମ ଦେଇଗଲି ସେବା। ସେବା, ସେବାକୁ ଓଲଟେଇଲେ କାଶୀ ଭାଇ କ'ଣ କହେ? ବାସେ। ନା ନାଇଁ କହେନି? କାଶୀ ଭାଇ କହନ୍ତିନି ସବୁବେଳେ? ତେଣୁ ସେବାକୁ ଓଲଟେଇଲେ ବାସେ। ଯିଏ ସବୁ ସେବା କରେ ସବୁଠାରୁ ସେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ଆପଣ ଦେଖନ୍ତୁ, ମୁଁ ମନ୍ତ୍ର ପଢ଼ୁଛି ଏତେ ପ୍ରିୟ ନୁହଁ, ଆପଣ ଯିଏ ଭୋଗ ଦେଇଥିବ, ଧରି ଫରି ପକେଇଥିବ, ଯିଏ ସବୁ କାମ କରିଥିବ, ଆପଣଙ୍କ ନଜରଟା ସେଇଠି ରହିଥିବ, ଏ ଲୋକଟା କେତେ କାମ କରୁଛି। ହଁ, ଆପଣ ତାକୁ ନିଶ୍ଚିନ୍ତ ଶ୍ରଦ୍ଧା ଆସିବ ତା ମନରେ। ଘରେ 5 ଜଣ ଥିବେ, ଟଙ୍କା ଦେଉଥିବା ପୁଅଟା ବେଶୀ ପ୍ରିୟ ନୁହଁ, ଯିଏ ଭଲକିରି ଖାଇବା ପାଇଁ ଦେଇଥିବ ବାପକୁ, ବାପ କହିବ ନା ତାରି ପାଖରେ ମନ ଥିବ। ହୁଏତ ପୁଅ ପଇସା ଦେଉଛି ତା ମୁହଁରେ ତାକୁ ଭଲ କହିଦେଇପାରେ, କିନ୍ତୁ ଅନ୍ତରରୁ ସେ ଭଲ ପାଉଥିବ ଯେଉଁ ଲୋକ, ଯେଉଁ ପୁଅଟି ତାର ସେବା କରିଥିବ। ଭଗବାନ ସେଇଭଳି ଯେଉଁ ଲୋକ, ଭଗବାନ ଏଇଠି କହିଦେଲେ, କହିଲେ ମାପ୍ନୁବନ୍ତି ମହାତ୍ମାନମ୍, ସେଇ ହେଉଛି ମହାତ୍ମା ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସେବା କରେ। ହେଲା, ନିଜର ପରିଶ୍ରମିକ ଅର୍ଥରୁ 2 ଟଙ୍କାର କଦଳୀଟି ଆଣିକିରି ଦେଇଛି, ଭଗବାନ ଭୁଲିବେ? ଆରେ ସୁଦାମାର ଖୁଦ ଭଜାକୁ ଭଗବାନ ଭୁଲିଥିଲେ? ତମ ଶ୍ରଦ୍ଧାକୁ, ତମ ଆନ୍ତରିକତାକୁ ଭଗବାନ କେବେ ବି ଭୁଲିବେନି। ଆମେ ଭୁଲି ଯାଇପାରୁ, କାଲି ଆପଣଙ୍କୁ କହିବୁ ଆପଣ କ'ଣ ଦେଇଥିଲେ, କିନ୍ତୁ ଭଗବାନ କେବେ ଭୁଲିବେନି, ସବୁ ମନେ ରଖନ୍ତି। କହିଲେ ହେ ଅର୍ଜୁନ, ମୁଁ ସବୁବେଳେ ମନେ ରଖେ ନା ପୁର୍ବନ୍ତି ମହାତ୍ମାନମ ସଂସିଧି ପରମାମ ଗତା, ପରମ ଗତି ମୁଁ ତାକୁ ଦେଇଥାଏ। ପରମ ଗତି କ'ଣ ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଯୋଉଠିକି ଗଲେ ଆଉ ଫେରେଦି ନାହିଁ। ସେ ହେଉଛି କିଏ ନା ଭଗବାନଙ୍କ ପାଦପଦ୍ମ। ମୋ ଭକ୍ତକୁ ସେଇଠିକି ନେଇଯାଏ ଯୋଉଠିକି ଜଗତର କୌଣସି ମାୟା ଅହଙ୍କାର ତାକୁ ପ୍ରବେଶ କରିପାରେ ନାହିଁ। ଆରେ ଏଇଠି ଥିଲେ ବି ସେ ଆନନ୍ଦରେ ବଞ୍ଚେ, ତାର ସବୁ କିଛି ମୁଁ ତାକୁ ଚାରିପଟରେ ଜାବଡ଼ି ଧରିଥାଏ। ହେଲେ ଦ୍ରୌପଦୀ, ଏଥର ମନ ଦୁଃଖ, ଆଉ ମୋତେ ଶୋଧିବ, ଗାଳି ଦେବ, କହିବ ମୋର ଅସୁବିଧା କଲି। କହିଲା ଆରେ ତମେ ଏତେ ବଡ଼ ଦୟାଳୁ, ଏତେ ବଡ଼ ଜ୍ଞାନୀ ବୋଲି ମୁଁ ଜାଣିନି। ଦ୍ରୌପଦୀ, ତମେ ପରମ ସତୀ, ତମେ ପରମ ସାଧ୍ୱୀ, ତମେ ପରମ ପତିବ୍ରତା। କାହିଁକି ନା କୃଷ୍ଣକୁ ତୁମ ଅନ୍ତରର ସ୍ୱାମୀ ବୋଲି ଭାବିଛ। ଯିଏ ତୁମର ସ୍ୱାମୀ, ପ୍ରକୃତ ସ୍ୱାମୀ, ସେ ଜଗନ୍ନାଥ ସ୍ୱାମୀ, ଯିଏ ଜଗତର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ। ଆରେ ଇଏ ସ୍ୱାମୀ ଇଏ ସ୍ତ୍ରୀର ଭାବନା ତ ଅଳ୍ପ ଦିନ ପାଇଁ। କହନ୍ତି 7 ଜନ୍ମ ପାଇଁ, ଗୋଟାଏ ଜନ୍ମରେ କିଏ ଆଗେ ମଲାଣି ତ କିଏ କୁଆଡ଼େ ଗଲାଣି। ଜଣେ ଜଣେ ମାଆଙ୍କୁ କହିବେ ଆପଣ ତ ସ୍ୱାମୀକି ଧରି ଆସୁନୁ, ନହେଲେ ତ ପୁଣ୍ୟ ହେବନି। ସେ ମାଆଟି କାନ୍ଦିକିରି କହିଲା ନନା ସତରେ କ'ଣ ମୁଁ ଏତେ ଦିନ ହେଲାଣି ଆସିକିଣି ମୋର ପୁଣ୍ୟ ହେଉନି? ମୁଁ କହିଲି ଜରୁର ହେଉଛି, କାରଣ ଗୋଟିଏ ଶରୀରରେ 2ଟା ହାତ, ତମେ ପଛ ଇଏ ବାଁ ହାତରେ ଯେଉଁ କାମ କରୁଛ ଡାହାଣ ହାତରେ ସେଇ କାମ କରୁଛ? କହିଲା ନା। ମୁଁ କହିଲି କାହିଁକି ପୁଣ୍ୟ ହେବନି? ତମେ ଆଳତି କଲାବେଳେ ବାଁ ହାତରେ ବି ଭଗବାନଙ୍କୁ ଭୋଗ ଦିଅ, କାହିଁକିନା ଇଏ ହାତରେ କରୁନ। ଭଗବାନ 2ଟା ହାତ ଦେଇଛନ୍ତି, ଗୋଟାଏ ହାତରେ କେମିତି ଆଳତି କରୁଛ? ବାଁ ହାତରେ ଥରେ ବି ଆଳତି କର। କହିଲା ନା ନା ହଏନି। ବୋଲେ ହଁ, ସେଇ ପାଇଁ ଯାହାଦ୍ୱାରା ସେଇ ଲୋକମାନଙ୍କ ଦ୍ୱାରା ହଏନି, ଯେଉଁ ଲୋକମାନଙ୍କ ଦ୍ୱାରା ହଏନି ତାଙ୍କ ଦ୍ୱାରା କରିବା ପାଇଁ ଚେଷ୍ଟା ବି ଛାଡ଼ିଦିଏ। ଯଦି କେବେ ବି ଭଗବାନ ତାଙ୍କ ଭିତରେ କହିବେ ଯିବା ପାଇଁ କରିବା ପାଇଁ, ସେ ଆପେ ଆପେ ଆସେ। ଯଦି ଭଲ ବେଳ ତାଙ୍କର ଆରମ୍ଭ ହୁଏ, କାହାକୁ ଅପେକ୍ଷା କରନ୍ତି। କହିଲେ ୟାଙ୍କୁ ଏକତା ସୂତ୍ରରେ ବାନ୍ଧିଲେ କୌରବ ରୂପୀ ଉଠୁଥିବା କୌରବ ରୂପୀ କୁରୁ କୁରୁ ରାବ ଦେଇ ଯେଉଁ ମନ୍ଦ ଇଚ୍ଛା ଗୁଡ଼ାକ ସବୁ ପରିସମାପ୍ତି ହେଇଯିବ। କାହା ଦ୍ୱାରା ନା ଏଇ 5ଟି ମନ ଦ୍ୱାରା। ଯେଉଁ ମନ ତମକୁ ବନ୍ଧନ କରିକିରି ନଷ୍ଟ କରୁଛି, ସେଇ ମନ ତମକୁ ଭକ୍ତି ପଥରେ ସାହାଯ୍ୟ କରିବ। କମଳା କୁଚ ମଣ୍ଡଳଏ ଘୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ହରି ଦିନମଣି ମଣ୍ଡଳ ମଣ୍ଡନ ଏ ବାବା। ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ।
Hare Hare, Hare Ram Hare Ram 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 Hare Hare, Hare Krishna. Hari ବୋଲ, ହରି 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 ବୋଲ। बोलांदे कवार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, राधा रानी की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।